କଣ ତୁ ମତେ ଶୁଣିବୁ? କଣ ମୁଁ ଶୁଣିବି? ତତେ ଦେଖିଲେ ମତେ ଘୃଣା ଲାଗୁଛି। ଆଉ ଏଇଥିପାଇଁ ଘୃଣା ଲାଗୁଛି ଯେ ତୋ ଭଳିଆ ଗୋଟେ ମା ଗର୍ଭରୁ ମୁଁ ଜନ୍ମ ନେଇଛି। ଆଛୁ।
ଭାଇ।
ଆଉ ତୁ ବି ସ୍ୱାର୍ଥପର ହେଇଗଲୁ, ମଣିଷରୁ ଅମଣିଷ ହେଇଗଲୁ। ରକ୍ତର ସମ୍ପର୍କକୁ ପଛରେ ପକେଇ ଏମାନଙ୍କ ସହିତ ହାତ ମିଶେଇ ଦେଲୁ।
ଭାଇ, ଏଇ ଭାଇ, ଶେଷରେ ତମେ ମତେ ଏକଥା କହିପାରୁଛ?
ସେସବୁ କଥା ଛାଡ଼, ଆଉ ସବୁ ସତ କଥା ଜଣା ପଡ଼ିଗଲା ପରେ
ଆରେ ପାରୁଛୁ ଯଦି ମୋ ତଣ୍ଟି ଚିପି ମାରିଦେ।
ତମେ ମରିବ, ତମେ ମରିବ ନିଶ୍ଚୟ, ହେଲେ ମଲାବେଳେ ତମ ପାଟିରେ ଟୋପାଏ ପାଣି ଦେବାକୁ କେହି ନଥିବେ।
ଭାଇ।
ଭାଇ? ଆରେ କି ଭାଇ, କି ଭାଇ? ମୁଁ ଯଦି ତୋ ଭାଇ, ତାହେଲେ ମତେ କଣ ପାଇଁ ଫୋନ କଲୁନି? କଣ ପାଇଁ ତୁ ମତେ ଫୋନ କଲୁନି? କଣ ପାଇଁ ରକ୍ତର ସମ୍ପର୍କକୁ ପଛରେ ପକେଇ ତୁ ଏମାନଙ୍କ ସହିତ ହାତ ମିଶେଇ ଦେଲୁ?
ନାଇଁ ଲୋ ଭାଇ, ନାଇଁ। ଏଇ ଭାଇ, ମୁଁ ଏମାନଙ୍କ ସହିତ ହାତ ମିଶେଇନି, ବରଂ ବଡ ଭାଇ ନିୟମ କରି ମୋ ମୁହଁଟାକୁ ବନ୍ଦ କରିଦେଲି। ଆଉ ତମକୁ ନ ଶୁଣିବା ପାଇଁ ସେ ମନା କଲେ, କହିଲେ ତମ ପରୀକ୍ଷା ଖରାପ ହବ, ତମ କ୍ୟାରିୟର ନଷ୍ଟ ହେଇଯିବ।
ଆରେ କଣଟା ଭାସି ଯାଇଥାନ୍ତା ସେଇଠୁ? ମୋ କ୍ୟାରିୟର ନଷ୍ଟ ହେଇଯାଇଥାନ୍ତା, ମୁଁ ଭିକାରୀ ହେଇଯାଇଥାନ୍ତି। ଶେଷରେ ଭାଇଙ୍କ ନିୟମ ରକ୍ଷା କରିବାକୁ ଯାଇ ଭାଇକୁ ଭଗାରୀ ସଜେଇ ଦେଲୁ ତୁ।
ଆରେ ଜୀବନ, ତୁ କାହିଁକି ନିଜକୁ ଦୋଷୀ ମନେ କରୁଛୁ କହିଲୁ? ଆରେ ଏଥିପାଇଁ ଦାୟୀ ତୋ ବୋଉ।
ଆଉ ତମେ ସୁନା ମୁଣ୍ଡ। କଣ ପାଇଁ ତମେ ମତେ ଫୋନ କରି ଜଣେଇଲନି? କଣ ପାଇଁ ଭାଇଙ୍କ ଫୋନ ସୁଇଚ୍ ଅଫ୍ ପଚାରିଲାଠୁ ତମେ କହୁଥିଲ ଭାଇ ଅଫିସ କାମରେ ବ୍ୟସ୍ତ ଅଛନ୍ତି?
ଆରେ ଆ ଛଡ଼ା ମୋ ପାଖରେ କିଛି ଉପାୟ ନଥିଲା।
କେମିତି ବି ଉପାୟ ଥାନ୍ତା, ତମେ ତ ସ୍ୱାର୍ଥରେ ଅନ୍ଧ ହେଇଯାଇଥିଲ ନା। ଆଉ ମୁଁ ନିହାତି ବୋକା, ତମମାନଙ୍କ ଚକ୍ରାନ୍ତକୁ ବୁଝି ନପାରି ତମ କଥାକୁ ସରଳରେ ବିଶ୍ୱାସ କରିଗଲି। ଆଉ କେମିତି ବା ବିଶ୍ୱାସ କରିନଥାନ୍ତି? ଯୋଉ ଘରେ ଏତେ ସ୍ନେହ ମମତା ପରିପୂର୍ଣ୍ଣ, ସେଠି ଛନ୍ଦ ମାୟା କପଟ ଆସିବ କୋଉଠୁ? ଆଉ କେମିତି ଜାଣିଥାନ୍ତି ଭାଇ ଭାଇ ଭିତରେ ଭଗାରୀର ଉପକ୍ରମ କରି ମୋ ବାପା ମା ମୋ ପାଇଁ ଗୋଟେ ଫାଶୀର ଫନ୍ଦା ତିଆରି କରିଛନ୍ତି।
ଆରେ ନାଇଁ ରେ, ଫାଶୀ ମଞ୍ଚ ନୁହେଁ ରେ, ଯାହା ହେଇଛି ସବୁ ତ ଭଲ ପାଇଁ ହେଇଛି।
ଭଲ? ଆରେ ଭାଇ ତୁ ଭାଇକୁ ଅଲଗା କରିଦେବା କଣ ଭଲ? ବାପା ମା ହେଇକି ପୁଅକୁ ଅଲଗା କରିଦେବା କଣ ଭଲ? ଦରକାର ନାହିଁ, ଦରକାର ନାହିଁ ମୋର ଏମିତିକା ଘର, ଯୋଉ ଘରେ ଏତେ ସ୍ୱାର୍ଥପରତା ଭରି ରହିଛି।
ଆରେ କାହାକୁ ତୁ ସ୍ୱାର୍ଥପରତା ବୋଲି କହୁଛୁ? ଆରେ ତୁ ଆମ ପୁଅ, ତୋ ଭବିଷ୍ୟତ କଥା ଚିନ୍ତା କରିବା ଆମର କଣ କର୍ତ୍ତବ୍ୟ ନୁହେଁ?
ଈଶ୍ୱର ଭାଇ କଣ ତୋର ପୁଅ ନଥିଲେ? ତୁ ତାଙ୍କୁ ଜନ୍ମ ଦେଇନଥିଲୁ ବୋଲି କଣ ପାଳି ପୋଷି ମଣିଷ କରିନଥିଲୁ?
ଆରେ
ଆଉ ଶେଷରେ ତୁ ତାଙ୍କୁ ଘରୁ ବାହାର କରିଦେବାଟା ଏଇଟା କଣ ତୋର କର୍ତ୍ତବ୍ୟ ଥିଲା?
ଆଜି ନଥିଲେ କାଲି ସେ ଘରୁ ବାହାରେ ଯାଇଥାନ୍ତା ନା।
କାହିଁ ସିଏ ଏ ଘରେ ରହିଯାଇଥିଲେ? କୋଉ ଧନ ସମ୍ପତ୍ତି ଗୁରା ନେଇଯାଇଥିଲା ଯେ ଯୋଉଟା କି ତୋ ବୋପା ଘରେ ତୁ ଏଠିକି ଆଣିଥିଲୁ? ଆଉ ଏ ଜୀବନ ତୋର ଏକମାତ୍ର ପୁଅ ଥିଲା, କଣ ପାଇଁ ତୁ ମୋ ବଡ ଭାଇ ବୋଲି ପରିଚୟ ଦଉଥିଲୁ? କଣ ପାଇଁ ଏ ସମାଜ ଆଗରେ ତୁ ବଡ ପୁଅ ବୋଲି ପରିଚୟ ଦଉଥିଲୁ? ଉତ୍ତର ଅଛି ତୋ ପାଖରେ? ଉତ୍ତର ଦେ।
ଦିଅ ସୁଧା, ତମ ରକ୍ତ ତମର ଜବାବ ଚାହୁଁଛି, ଦିଅ। ତା ଉତ୍ତର କିଏ କହିପାରୁଥିବ?
ଥାଉ ଥାଉ ତମର ସେ ବଦଲ ଲୋକେ ପଣିଆ ସବୁ ବୋଉ କରିଗଲା, ଆଉ ତମେ ହାତ ଗୋଡ ଯାଇକି ଉପରକୁ ଅନେଇ ବସିଥିଲ। ତମର କଣ କିଛି କର୍ତ୍ତବ୍ୟ ନଥିଲା?
ଆରେ କର୍ତ୍ତବ୍ୟ ଥିଲା, ହେଲେ କର୍ତ୍ତବ୍ୟ କରିବା ମତେ ସୁଯୋଗ ମିଳିଲାନି। କାହିଁକି ନା ତୋ ବୋଉ ଆତ୍ମହତ୍ୟା ଧମକ ଦେଇ ମୋ ମୁହଁ ସବୁଦିନ ପାଇଁ ବନ୍ଦ କରିଦେଲା।
ଆତ୍ମହତ୍ୟା କରି ମରି ଯାଇଥିଲେ କଣଟା ଅସୁବିଧା ହେଇଯାଇଥାନ୍ତା? ତମର ଯଦି ଏ ବୟସରେ ପତ୍ନୀ ସୁଖ ନିହାତି ଦରକାର ଥିଲା, ତାହେଲେ ତମେ ଆଉ ଗୋଟେ ବାହା ହେଇଗଲନି କାହିଁକି? ତମେ ଗୋଟେ ଦୁର୍ବଳ ମଣିଷ, ନା ତମେ ସ୍ୱାମୀ ହବାକୁ ଯୋଗ୍ୟ, ନା ତମେ ପିଲାମାନଙ୍କର ବାପା ହବାକୁ ଯୋଗ୍ୟ। ତମ ଭଳି ମଣିଷ ଏ ଜମା ସମାଜ ପାଇଁ ମୂଲ୍ୟହୀନ।
ଏ ଭାଇ, ତମେ ଟିକେ ଚୁପ୍ ହେଇଯାଅ। ଭାଇ, ତମେ ଟିକେ ଚୁପ୍ ହେଇଯାଅ।
ଆରେ କେମିତି ଚୁପ୍ ହେବି? ମୋ ବଡ ଭାଇ ଥିଲେ ମୋ ଜାତିର କଲିଜା। ରକ୍ତର ସମ୍ପର୍କରେ ଛନ୍ଦି ହେଇ ମୁଁ କେମିତି ଚୁପ୍ ହେବି?
ଏ ଭାଇ, ମୁଁ ବୁଝିପାରୁଛି ଭାଇ, ସବୁ ବୁଝିପାରୁଛି ଆଉ ଅନୁଭବ ବି କରିପାରୁଛି। ଆଉ ସେତେବେଳେ ବି ଅନୁଭବ କରିଥିଲି ଯେତେବେଳେ ବଡ ଭାଇ ଏ ଘର ଛାଡି ଚାଲିଗଲେ।
କଣ ପାଇଁ ତୁ ତାଙ୍କୁ ଯିବାକୁ ଦେଲୁ? ଆରେ ତୋର ଭଉଣୀର ସ୍ନେହ ସମ୍ପର୍କରେ କିଛି ଊଣା କରିଥିଲେ ସିଏ?
ହେଲେ ବହୁତ
କଣ ବହୁତ? ଆରେ ଇଏ ଆତ୍ମହତ୍ୟା କରି ମରିଯିବା ପୂର୍ବରୁ ତୁ ତା ପାଟିରେ ଟିକେ ବିଷ ଦେଇପାରିଲୁ।
ଭାଇ,
ଆଉ ତୁ ଯଦି ଭାବୁଥାଉ ଏ ବୟସରେ ତୋର ଭାଇ ଦରକାର ନା ବୋଉ ଦରକାର, ଆଉ ତୁ ଭାବୁଥାଉ ଯଦି ଆଉ ତୋର ଗୋଟେ ଭାଇ ଅଛି ବୋଲି, ସେଇଟା ତୋର ଭାବିବା ସମ୍ପୂର୍ଣ୍ଣ ଭୁଲ। ଆଉ ଯେ ପର୍ଯ୍ୟନ୍ତ ମୋ ଭାଇ ଘରକୁ ନ ଫେରି ଆସନ୍ତି, ସେ ପର୍ଯ୍ୟନ୍ତ ମୁଁ କାହାର ଭାଇ ନା କାହାର ପୁଅ।
ତାର କିଛି ନୁହଁ, ତାର କିଛି ନୁହଁ।
ନାଇଁ, ଏମାନେ ସମସ୍ତେ ଦୁର୍ବଳ, ସ୍ନେହ ମମତାରେ ସମସ୍ତେ ଅନ୍ଧ ହେଇଯାଇଛନ୍ତି। ଆରେ ତୁ ତ ପାରିବୁ ନା? ଆରେ ଚା, ତୋ ପାଇଁ ବିଷ ଆଣି ମୋ ପାଟିରେ ଦେଇଦେ, ସବୁ ସମସ୍ୟାର ସମାଧାନ ହେଇଯିବ। ଯା ଯା, ଦେଇଦା, ତୁ ମରିଯିବୁ ମୁଁ। ଯା ଯା। ଆରେ ଫାଲତୁ କଥା କହୁନି ରେ, ସତ କହୁଛି, ମୁଁ ମରିଯିବି, ମରିଯିବି, ମରିଯିବି।
ତୁ ମରିବୁ? ଆରେ ତୁ ମରିବୁ? ତୁ କେମିତି ମରିବୁ? କୈକେୟୀ ସାଜି ଯୋଉ ରାମାୟଣଟା ସୃଷ୍ଟି କରିଛୁ, ତାର ଅନ୍ତ ନ ଦେଖିଲା ପର୍ଯ୍ୟନ୍ତ ତୁ କେମିତି ମରିବୁ?
କୈକେୟୀ ନୁହେଁ, ମୁଁ ତୋ ମା। ଏଇ ଶୁଣୁଛ ନା, ମୋ ଜୀବନଟା କେମିତି ମତେ କହୁଛି, ତମକୁ ଟିକେ ଖରାପ ଲାଗୁନି?
ଆରେ ତମ କଥା ବି ସେଦିନ ମତେ ଖରାପ ଲାଗିଥିଲା, ତମେ ତ ମୋ କଥା ରଖିଲ।
ତାହେଲେ
ଆରେ ମୋ ପ୍ରତିବାଦ ପ୍ରତିବାଦରେ ରହିଗଲା।
ଏଇ ଯୋଉ
ଆରେ ଯିଏ ଯୋଉ କର୍ମ କରିବ ସିଏ ସେଇ କର୍ମ ହିଁ ଭୋଗିବ।
ତାହେଲେ
ଏ ମତେ କହିଲେ ମୁଁ କଣ କରିବି?
ତମେ ଏକଥା କହୁଛ, ତାହେଲେ ଧନ ସମ୍ପତ୍ତି କି କଣ ମୁଁ ଭୋଗ କରିବି? ମୁଁ ଭୋଗ କରିବି?
ଯୋଉ ପୁଅ ପାଇଁ ତୁ ରାଜଭୋଗ ଚିନ୍ତା କରିଥିଲୁ, ଧରିନେ ସେ ପୁଅ ଆଜି ମରିଗଲା।
ନାଇଁ, ସେମିତି କହନା।
ଏଇଟା ହବ ମୋ ଭାଇ ପାଇଁ ସ୍ନେହ ମମତାର ପାଉଣା।
ତୁ ସେମିତି କହନା, ସେମିତି କହନା ତୁ, ମୁଁ ଜମା ସହିପାରିବିନି, ଜମା ସହିପାରିବିନି।
ମରିଯାଉଥିବା ଲୋକଟା କଥା କୁହନି ଲୋ ବୋଉ, ପାଉଁଶ ହେଇ ମାଟିରେ ମିଶି ଯାଉଥିବା ଲୋକଟା ଟିକେ ନିଆଁକୁ ଅପେକ୍ଷା କରିଥାଏ।
ନାଇଁ, ତୁ ସେମିତି କହନା।
ପାରିବ ତମେ ସମସ୍ତେ ମିଳିମିଶି ମୋ ମୁହଁରେ ଟିକେ ନିଆଁ ଦେଇପାରିବ? ମିଳିଯିବ ତମ ସମସ୍ତଙ୍କୁ ସ୍ନେହ ମମତାର ପାଉଣା। ଆଉ କାଲି ଯୋଉଟା ଥିଲା ସୁବାସିତ ଧଳା ଚନ୍ଦନ, ଆଜି ସେଟା ପାଲଟିଗଲା ମୋ ପାଇଁ କଳା ଚନ୍ଦନ।
ରାମ ଚାଲିଗଲେ ବନବାସ, ଭରତ ଯେତେ ରାମ ନେଉଟି ଆସିଲେ ଫେରି। ଭାବିଥିଲା ନିଜର ପୁଅ ଭାଙ୍ଗିଦେଲା ମାର ସବୁ ସ୍ନେହ। ଜଣା ପଡ଼ିଗଲା କି, ଜଣା ପଡ଼ିଗଲା କି କାଚ କାଚ କାଲିର ବନ୍ଧନ ହେଲା କଳା ଚନ୍ଦନ, କାଲିର ବନ୍ଧନ ହେଲା କଳା ଚନ୍ଦନ, କାଲିର ବନ୍ଧନ ହେଲା କଳା ଚନ୍ଦନ, କାଲିର ବନ୍ଧନ ହେଲା କଳା ଚନ୍ଦନ। ସମୟ ସୀମାରେ ବଦଳେ ସବୁ, ମମତା ବଦଳେ ନାହିଁ। ବାଟରେ ହଜି ହାଟ ସଉଦା ଘାଟରେ ମିଳିବ କାହିଁ? ବୁଡ଼ିଲା ସୁଖ ଗଙ୍ଗା ମୁହଁରେ ଦରିଆରେ, ମମତା ଗଲା ହଜି ନାଉରି ମରେ। ବିରହ ଆଜି, ବିରହ ଆଜି, ଚନ୍ଦନ।
ଏଇ 4 ଦିନ ହେଲା ଘରକୁ ଆସିଲନି, ମୋ କଥା ତମର କିଛି ମନେ ପଡ଼ିଲାନି? ମୋ ଘରକୁ ଯାଇ ନିରାଶ ହେଇ ଫେରିଲି, କେହି ବି ଠାବ କରିପାରିଲେନି। ସମସ୍ତେ କହିଲେ ରାତି ପାହିବା ପୂର୍ବରୁ କୁଆଡ଼େ ଚାଲି ଯାଉଛନ୍ତି, ରାତି ଅଧାରେ ଘରକୁ ଫେରୁଛନ୍ତି। ଏଇ ସହର ସାରା ଖୋଜି ଖୋଜି ମୁଁ ପୁରା ନୟାନ୍ତ ହେଇ ପଡ଼ିଲିଣି। ଶେଷରେ ମଦ ପିଇ ତମେ ରାସ୍ତା କଡ଼ରେ।
କଣ ଆଉ କରିଥାନ୍ତି? ଯନ୍ତ୍ରଣାକୁ ଭୁଲିବାକୁ ଯାଇ ଏ ମଦ ଠାରୁ ଭଲ ଟନିକ ଆଉ କଣ ଅଛି?
କାହିଁକି ଏଇ କାହିଁକି ତମେ ଯନ୍ତ୍ରଣା ଭୋଗୁଛ?
ତାମାନେ ତମେ ବି ଆମ ଘର କଥାରେ ଏକମତ?
ନାଇଁ ନାଇଁ, ମୁଁ ସେ କଥା କହୁନି। ଯାହା ଘଟି ଯାଇଛି ତାହା ତ ଆଉ ଫେରି ଆସିବନି।
ଫେରି ନ ଆସିଲେ ମୋ ଜୀବନର ମାନେ କିଛି ନାହିଁ।
କଣ କହିଲ? କଣ କହିଲ ତମେ? ତମ ଜୀବନର ମାନେ କିଛି ନାହିଁ? ହେଲେ ମୋ ଉପସ୍ଥିତିକୁ ତମେ କଣ ଆବଶ୍ୟକ ମନେ କରୁନା?
କରୁଛେ, ହେଲେ ପ୍ରଥମେ ମୋ ଭାଇ।
ତମ ଭାଇ ଅପେକ୍ଷା ତମ ପ୍ରେମ କଣ ଏତେ ମୂଲ୍ୟହୀନ?
ପ୍ରେମକୁ ମୂଲ୍ୟବାନ କରିବାକୁ ହେଲେ ଗୋଟେ ଘର ଦରକାର, ଆଉ ସେ ଘରକୁ ମନ୍ଦିର କୁହାଯାଏ।
ଏ ତମର ସେଇ ଘର ରୂପକ ମନ୍ଦିରରେ ମତେ ପୂଜାରିଣୀ କରିବାକୁ ସମସ୍ତେ ଆକସ୍ମିକତାରେ ଅନେଇ ବସିଛନ୍ତି।
ଦେବତା ଶୂନ୍ୟ ମନ୍ଦିରରେ ତମେ କାହାକୁ ପୂଜା କରିବ?
ଜୀବନ
କାହାର ଆଶୀର୍ବାଦ ନେଇ ଆମେ ଘର ସଂସାର କରିବା? ମୋ ବଡ ଭାଇ ଥିଲେ ଏକାନ୍ତରେ ଈଶ୍ୱର, ଠାକୁର, ବାପା ମା ସବୁ କିଛି, ସବୁ କିଛି।
ଜୀବନ।
କିନ୍ତୁ ଶାସ୍ତ୍ର କହେ ପିତା ମାତା ଠାରୁ ବଡ଼ ଦେବତା ଏ ଦୁନିଆରେ କେହି ନାହାନ୍ତି।
କିନ୍ତୁ ମୋ ବାପା ମା ଦେବତା ନୁହନ୍ତି, ମଣିଷ ରୂପରେ ସେ ଜଣେ ଜଣେ ରାକ୍ଷସ।
ନାଇଁ, ପୁଅ ହେଇ ବାପା ମାଙ୍କୁ ଏମିତି କହିବା ଆଦୌ ଉଚିତ ନୁହେଁ।
ଆଉ ବାପା ମା ହୋଇ ପୁଅ ପ୍ରତି ଏତେ ନିଷ୍ଠୁରତା ଦେଖାଇବା କଣ ଠିକ?
ଆରେ ଏଥିରେ ନିଷ୍ଠୁରତା ହବାରେ କଣ ଅଛି? ଆରେ ଈଶ୍ୱରକୁ ଘରେ ରଖି ଚୌଧୁରୀ ସମ୍ପତ୍ତିକୁ ଦୁଇ ଭାଗ କରିଦେବା କଣ ବୁଦ୍ଧିମାନର କାମ ହେଇଥାନ୍ତା?
ଈଶ୍ୱର ଭାଇ ଯେ ଏ ଘରେ ଥିଲେ ସମ୍ପତ୍ତିଟା ଦି ଭାଗ ହେଇନଥାନ୍ତା, ଆର କଣ ଆପଣ ଗ୍ୟାରେଣ୍ଟି ଦେଇପାରିବେ?
ହଁ ଶୁଣ, ଇତିହାସ ପୁରାଣ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରେ, ଯେତେ ଭାଇ ସେତେ ଘର।
ଆପଣ ନିଶ୍ଚୟ ରାମାୟଣର ରାମଚନ୍ଦ୍ର, ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ କଥା ଜାଣିଥିବେ।
ତାହେଲେ ତମେ ଭରତ ହବାକୁ ଚାହୁଁଛ?
ହୁଏତ ନ ହେଇପାରେ, କିନ୍ତୁ ମୋ ଭାଇ ଯେ ମୋ ସହିତ ବିଶ୍ୱାସଘାତକତା କରିବ ଏ କଥା ମୁଁ କେମିତି ବିଶ୍ୱାସ କରିବି?
ହଁ ଶୁଣ,
ଡାଡି, ଡାଡି, ଆପଣ ଏମିତି କାହିଁକି କହୁଛନ୍ତି? କଣ ପାଇଁ କହୁଛନ୍ତି?
ଯାହା ହବା କଥା ମୁଁ ସ୍ଥିର କରିସାରିଛି।
ଅନାଥ ମାନେ କଣ ମଣିଷ ନୁହନ୍ତି?
ମଣିଷ ସତ, ସେମାନଙ୍କର ଜନ୍ମ ଏକ କଳୁଷିତ ସମ୍ପର୍କର, ସେମାନଙ୍କ ଦେହରେ ବହୁଥିବା ରକ୍ତ ମଧ୍ୟ କଳୁଷିତ, ତେଣୁ ଅନାଥ।
ଆପଣ ଯେ ଜଣେ ଶୁଦ୍ଧ ରକ୍ତରୁ ଜନ୍ମ ହୋଇଛନ୍ତି ୟାର କିଛି ଗ୍ୟାରେଣ୍ଟି ଅଛି? ମୋ ମା ମୋ ବାପାଙ୍କ ରକ୍ତକୁ ଗର୍ଭ କରି ମତେ ଜନ୍ମ ଦେଇଛି, ଏକଥା ଆପଣ ଦେଖିଛନ୍ତି?
ଚୁପ୍ କର।
ଆପଣଙ୍କ ଝିଅ ଯେ ଶୁଦ୍ଧ ପୁତ୍ରୀ ଭାବେ ଜନ୍ମ ହୋଇଛି ଏକଥା ଆପଣ କହିପାରିବେ? ଦେଖନ୍ତୁ, ଅନ୍ୟକୁ ଚୁପ୍ କରେଇ ନିଜ ଯୁକ୍ତିକୁ ସତ୍ୟ ବୋଲି ପ୍ରମାଣ କରିବା ଏଇଟା ମୂର୍ଖାମିର ପରିଚୟ ଛଡା ଆଉ କିଛି ନୁହେଁ। ତା ଛଡା ଉତ୍ତମ ମଣିଷର ପରିଚୟ ଦିଏନି, ଉତ୍ତମ ମଣିଷର ପରିଚୟ ଦିଏ ତାର ଆଚାର ବ୍ୟବହାର। ଆଉ ଏ ଦୃଷ୍ଟିରୁ ମୋ ଭାଇ ଅନେକ ଦୂରରେ।
ବାସ୍ ବାସ୍, ବହୁତ ହେଇଗଲା। ମୋର ଆଉ ତମକୁ କିଛି କହିବାର ନାହିଁ। ଯଦି ତମ ବଡ ଭାଇ ତମ ପାଇଁ ମହାନ ହେଇପାରନ୍ତି, ହେଲେ ମୋ ଝିଅ ତଟିନି।
ତଟିନି ସେ ପର୍ଯ୍ୟନ୍ତ ମତେ ଅପେକ୍ଷା କରିପାରେ, ନହେଲେ ଅନ୍ୟ କାହାକୁ ବାହା ହେଇଯାଏ। ନେଇ ମନ ଦୁଃଖ କରିବେନି। ଆସୁଛି।
ଜୀବନ, ଏ ଜୀବନ।
ସୋରି ସୋରି ଧୀରେ ଧୀରେ।
ଆସିବ ମୋ ଜୀବନରେ।
ଏବେ କଣ ହବ? କଣ ହବ ସବୁ?
ନାଇଁ
କଣ ହବ ଡାଡି? କଣ ହବ? ମୁଁ କିଛି ବି ଜାଣିପାରୁନି କଣ ହବ ସବୁ।
ନାଇଁ, ଯାହା ହବା କଥା ମୁଁ ସ୍ଥିର କରିସାରିଛି।
କିନ୍ତୁ ଜୀବନ।
ଜୀବନ ତୋର ହବ। ଦରକାର ପଡ଼ିଲେ ମାନସିଂର ସମସ୍ତ ସମ୍ପତ୍ତିକୁ ମୁଁ ବାଜି ଲଗେଇଦେବି। ତୁ କାହିଁକି ବ୍ୟସ୍ତ ହଉଛୁ ମା କହିଲୁ? ଯା, ତୁ ଖାଇ ଶୋଇବୁ, ଯା। ବାପା, ଆରେ ଯା କହିଲି ନା, ଆରେ ଯା।
ଅରେ, ଆଉ ଟିକେ ଆସିବା ଯାଏ।
ନାଇଁ, ଠିକ ସମୟରେ ଆସିଛୁ।
ହେଲେ ମତେ କାହିଁ ଖୋଜା ପଡ଼ିଲା ଶୁଣେ?
ହଁ, ତୁ ସେଦିନ ଆଉ ଗୋଟିଏ ମର୍ଡର ପାଇଁ ଅର୍ଡର ମାଗୁଥିଲୁ ନା?
ହଁ, କିନ୍ତୁ ଆସାମୀ କିଏ?
ହଁ, ଈଶ୍ୱର,
ମୁଁ ପଚାରୁଛି, ଆସାମୀ କିଏ?
ଯୋଉ ଶାନ୍ତା ପ୍ରସାଦ ଚୌଧୁରୀ କି ତୁ ମର୍ଡର କରିଥିଲୁ, ତାରି ପୁଅ। ତୁ ହସୁଛୁ କାହିଁକି?
ହସୁଛି ଏଇଥିପାଇଁ ଯେ ବିନା ସୁପାରିରେ ତମକୁ ମାରିଦିଅନ୍ତି। ତମକୁ ମାରିଦେଲେ ଏ ସମାଜରେ ମର୍ଡର ପାଇଁ ଅର୍ଡର ଦେଉଥିବା ଲୋକଟା ସବୁଦିନ ପାଇଁ ମରିଯାଆନ୍ତି। ମୁଁ ଏଇଆ କହିବାକୁ ଚାହୁଁଛି ଯେ ବାପାକୁ ମାରି ମନ ଶାନ୍ତି ହେଲାନି, ପୁଅକୁ ମାରିଦେବାକୁ ବସିଛୁ।
କଣ କରିବି? ସବୁଦିନ ପାଇଁ ମୋ ଝିଅର ରାସ୍ତାରେ କଣ୍ଟା ହବ ବୋଲି ଘର ଛାଡି ଚାଲିଗଲା। ହେଲେ ଆଜି ସେ ବାହାରେ ବଞ୍ଚି ରହି ମୋ ଝିଅର ରାସ୍ତାରେ କଣ୍ଟା ହେଇଯାଇଛି, କଣ୍ଟା।
ଓ, ତାହେଲେ ସେଇଥିପାଇଁ ସେଦିନ ମୋ ହାତରେ 1000 ଟଙ୍କା ଧରେଇ ମୋତେ ମାରିଦେବ ବୋଲି କହୁଛ।
ମାରିଦେଲୁନି କାହିଁକି?
ମାରି ଦେଇଥିଲେ ତମ ଭଳି ଧନୀ ଲୋକଙ୍କ ପକେଟରୁ ଆମ ପକେଟକୁ ମୁଠା ମୁଠା ଟଙ୍କା ଆସିନଥାନ୍ତା।
ହଁ, ସେ ଏବେ କୋଉଠି ଅଛି?
ନାଇଁ, ସେ ଯୋଉଠି ଥିଲେ ବି ଖୋଜି ବାହାର କରିବାକୁ ମୋତେ ବେଶୀ ସମୟ ଲାଗିବନି।
ହଁ, କାମଟା ଯେମିତି ଠିକ ଠାକ ହେଇଯାଏ।
ଠିକ ଠିକ ହବ, କେହି ଜାଣିବେନି।
ଏ ଶୁଣ, କାମଟା ଯେମିତି ଠିକ ଠାକ ହେଇଯାଏ। ହଁ, କାମଟା ଯେମିତି ଠିକ ଠାକ ହେଇଯାଏ।
ଠିକ ହବ ମାନସିଂ ବାବୁ। ଆଚ୍ଛା ମାନସିଂ ବାବୁ, ଶତ୍ରୁକୁ ପରାଜୟ କରିବାକୁ ହେଲେ ମର୍ଡରଟା ଯେ ଏକ ସହଜ ଉପାୟ କଥା ଆପଣଙ୍କୁ ଶିଖେଇଛି କି?
ହଁ, ସେ କଥା ଜାଣିବା ତ ଦରକାର ନାହିଁ।
ଦରକାର ଅଛି। ବାପକୁ ମାରି ମନ ଶାନ୍ତି ହେଲାନି, ପୁଅକୁ ମାରିଦେବାକୁ ବସିଛ। ଏଇ, ଚିଲ୍ଲା ମତ, ମୁଁ ଜଲ୍ଲାଦ, ନାମ ଉନ୍ମାଦ। मेरे आगे कोई नहीं, मेरे पीछे कोई नहीं, मेरे लिए रोने के लिए इस दुनिया में कोई नहीं, लेकिन तुम्हारे लिए तुम्हारा बेटी है, सह नहीं पाएगा, रो रो कर बुरा हालत हो जाएगा। लेकिन एक चीज याद रखना मान सिंह बाबू, ये दूसरों के लिए जो गड्ढा वो खोलता है ना, उसी दिन, उसी दूसरे दिन वो गड्ढा में वो गिरता है, समझ लो, नहीं तो बहुत पछताओगे, बहुत बहुत बहुत।
ଓ କ'ଣ କହିବ ତମେ?
ମତେ ସୁସ୍ଥ କରିବା ପାଇଁ କେତେ ଋଣ ଖର୍ଚ୍ଚ କରି ଚାଲିବ।
ତା ବୋଲି ତମକୁ କଣ ଆମେ ରୋଗ ଯନ୍ତ୍ରଣାରେ ଛଟପଟ ହେବାକୁ ଦେବୁ ନା କଣ?
ଡକ୍ଟର କହିଛନ୍ତି ମୋର ଅପରେସନଟା ନିହାତି ଦରକାର।
ହଁ।
ହେଲେ ଅପରେସନ ପାଇଁ ଏତେ ଗୁଡ଼େ ଟଙ୍କା ନା ମୋ ପାଖରେ ଅଛି ନା ତମ ପାଖରେ ବି ଅଛି।
ଆରେ, ଟଙ୍କା ନଥିଲେ ବି ତମର ଅପରେସନ ହବ।
ହେଲେ କେମିତି ହବ?
ଓହୋ, ସେ ବିଷୟରେ ତମେ ଚିନ୍ତା କରିବା ଆଦୌ ଦରକାର ନାହିଁ।
କେମିତି ଚିନ୍ତା କରିନି ଭାଇ, ଅପରେସନ ପାଇଁ ଏତେ ଗୁଡ଼ିଏ ଟଙ୍କା ଜମା କରିବା ତମ ପାଖରେ କେବେ ସମ୍ଭବ ନୁହେଁ।
ଓହୋ, ସେଇ ଦାୟିତ୍ୱ ତମେ ମୋ ଉପରେ ଛାଡ଼ିଦିଅ, ହେଲା?
ଦେଖ, ତମ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ମୁଁ ହଉଛି ତମ ପତ୍ନୀ। ପତି ପତ୍ନୀଙ୍କ ଧର୍ମ ଗୋଟେ ଆଉ ରାସ୍ତା ବି ଗୋଟେ। ଏ ତମେ ମତେ ତମ ରାସ୍ତାରେ ଯିବା ପାଇଁ ବାରଣ କରୁଛ କାହିଁକି?
ପତି ଧର୍ମ ପାଳନ କରିବା ପାଇଁ ମୁଁ ଆଜି ଅକ୍ଷମ। ସମସ୍ୟା ପରେ ସମସ୍ୟା ମତେ ଆଜି ଅଣବିଶ୍ୱାସୀ କରିଦଉଛି।
ନାଇଁ।
କାହିଁ ସେ ଅଯଥା କଥା ଗୋଟେ ତମ ମୁଣ୍ଡ ଭିତରେ ପୁରଉଛ କହିଲ? ଶୁଣ, ଏ ବିଷୟରେ ତମେ ଆଦୌ ଚିନ୍ତା କରିବା ଦରକାର ନାହିଁ। ଯଦି ମୋ ଭାଇ ହେଇ ଯଦି ମୋ ଭଉଣୀର ଶଙ୍ଖା ସିନ୍ଦୁର ନ ବଞ୍ଚେଇବି, ତାହେଲେ ମୁଁ କି ଭାଇ?
ଭାଇ,
ଶୁଣ ଭାଇ, ମତେ ତମ ସେବା କରିବା ଥରେ ସୁଯୋଗ ଦିଅ।
ତମେ କାହିଁକି ମତେ ଲଜ୍ଜିତ କରୁଛ କହିଲ ଭାଇ?
ନାଇଁ, ମୁଁ ଲଜ୍ଜିତ କରୁନି, ବରଂ ମୁଁ ମୋ କର୍ତ୍ତବ୍ୟ କରିବାକୁ ଚାହୁଁଛି। ଶୁଣ ଲଗା, ମୁଁ ଯାଇ ଭାଇଙ୍କ ପାଇଁ ଟିକେ ଔଷଧ ନେଇ ଆସୁଛି, ତୁ ଏଇଠି ଭାଇଙ୍କୁ ଧରି ରହିଥା, ହେଲା? ମୁଁ ଆସୁଛି ଭାଇ।
ଗୋଟାଏ ଅଲୋଡ଼ା ମଣିଷ ପାଇଁ କାହିଁକି ଏମାନଙ୍କ ମନ ଭିତରେ ମହାନତା ଭରି ଦଉଛ ଈଶ୍ୱର? ଯଦି ଦାନର କିଛି ପ୍ରତିଦାନ ଅଛି, ତାହେଲେ ମୁଁ ଏ ଦାନର କୋଉ ପ୍ରତିଦାନ ଦେଇ ଏମାନଙ୍କ ଋଣ ସୁଝିବି?
ଏ ତମଠାରୁ ଭଲ ପାଇବା ଛଡ଼ା ମୁଁ ତ କେବେ କିଛି ଆଶା କରିନି।
ଭଲ ପାଇବା ଛଡ଼ା ମୋ ପାଖରେ ଅଛି ବା କଣ? ଗୋଟେ ନିଃସ୍ୱ ମଣିଷର ଏଇଟା ହଉଛି ନିଜସ୍ୱ ଅଧିକାର।
ସେଇ ସମ୍ପତ୍ତିରେ ତମେ ମୋ ଅଧିକାରକୁ ଗ୍ରହଣ କରିଛ, ସେଇଥିରେ ତ ମୁଁ ନିଜକୁ ଭାଗ୍ୟବତୀ ବୋଲି ମଣୁଛି।
ତମେ କହିଲେ ଲଗ୍ନା, ତମେ ମତେ ପାଇ କଣ ଖୁସି?
ହେ, ମତେ କେବେ ମନ ଊଣା କରିବା ଦେଖିଛ?
ନାଇଁ ଲଗ୍ନା ନାଇଁ, ତମ ହୃଦୟରେ ପ୍ରଶ୍ନ କେବେ ଉଙ୍କି ମାରିନି।
ତାମାନେ ମୋ ପ୍ରତି ତମ ମନରେ ସନ୍ଦେହ ଆସୁଛି?
ନାଇଁ ଲଗ୍ନା ନାଇଁ, ତମକୁ ସନ୍ଦେହ କଲେ ମୁଁ ଭଗବାନ ପାଖରେ ଦୋଷୀ ହେଇଯିବିନି।
ଏ ସେସବୁ ଛାଡ଼, ତମେ ଦେଖିବ ସବୁ ଠିକ ହେଇଯିବ। ତମେ ଆଗ ଏଠି ବସ, ଆସ। ତମେ ଜମା ବ୍ୟସ୍ତ ହୁଅନି, ତମେ ଦେଖିବ ସବୁ ଠିକ ହେଇଯିବ। ତମେ ଏଠି ବସ, ମୁଁ ତମ ପାଇଁ ଟିକେ ପାଣି ନେଇ ଆସୁଛି, ଏଠି ବସିଥିବ।
ଏ ଭାଇ ଭଉଣୀ ଦିଟା କରଜର ବୋଝ ମୁଣ୍ଡେଇ ମତେ ରୋଗମୁକ୍ତ କରିବା ପାଇଁ ସଂକଳ୍ପବଦ୍ଧ। ଭିକାରୀଟାକୁ ପ୍ରାଣପଣେ ଚେଷ୍ଟା ଚଲେଇଛନ୍ତି ସୁସ୍ଥ କରିବା ପାଇଁ। ହେ ଈଶ୍ୱର, ବଞ୍ଚିଲେ ମୋର କି ଲାଭ ଅଛି, ଛଡ଼ା ଏମାନଙ୍କର ବି କଣ ଲାଭ ଅଛି? ହେ ଈଶ୍ୱର, ମତେ କିଛି ଦିନ ବଞ୍ଚେଇ ଦିଅ, ଅନ୍ତତଃ ମୁଁ ଏମାନଙ୍କ ଋଣ ସୁଝିବାର ସୁଯୋଗ ପାଇବି।
ଭୁଲ ନିଷ୍ପତ୍ତି। ଋଣୀ କରି ରଖିବାର ଯାହାର ଇଚ୍ଛା, ସିଏ କେବେ ବି ଋଣ ସୁଝିବାର ସୁଯୋଗ ଦିଏନି। ହେଲେ ଏମିତି ଜୀବନ ଜୀବାର ମାନେ କଣ ଅଛି?
ତାମାନେ ତମେ
ଋଣର ପାହାଡ଼ ମୁଣ୍ଡରେ ମୁଣ୍ଡେଇ ମୁଣ୍ଡେଇ ପାଦ ଚିପି ଚିପି ବାଟ ଚାଲୁଛି। ଋଣମୁକ୍ତ ହବା ପାଇଁ ମୁଁ ଜଣକୁ ଖୋଜୁଛି, ହେଲେ ସିଏ ମତେ ଧରା ଦଉନି। କାହିଁକି ବା ଧରା ଦବ? ସିଏ ପରା ମତେ ଋଣୀ କରି ମାରିଦବ ବୋଲି ସଂକଳ୍ପ କରିଛି।
ନାଇଁ ନାଇଁ ନାଇଁ, ତମେ ସେମିତି ଭାବନି।
କେମିତି ଭାବିବିନି? ମୁଁ ଯାହାକୁ ଏତେ ମନ ପ୍ରାଣ ଦେଇ ଖୋଜୁଛି, ହେଲେ ସିଏ ମତେ ଧରା ଦଉନି କାହିଁକି?
ହେ ବାବୁ, ତମେ ଯାହାକୁ ଋଣ ବୋଲି କହୁଛ ନା, ହୁଏତ ସେଇଟା ତାଙ୍କର ସ୍ନେହ, ମମତା, ଭଲ ପାଇବା ହେଇଥାଇପାରେ।
ସେଇ ତ ମୋ ପାଇଁ ଯନ୍ତ୍ରଣା। ତାଙ୍କଠାରୁ ଏତେ ସ୍ନେହ ମମତା ପାଇଛି ବୋଲି ତ ମୁଁ ତାଙ୍କୁ ଆଜି ଖୋଜୁଛି।
ଆଉ ଯଦି ସେ ତମେ ଭେଟ ହେଇଯାଆନ୍ତି ତାହେଲେ ତମେ କଣ କରିବ?
ଧୋଇଦେବି, ଅମୃତ ବର୍ଷାରେ ତାଙ୍କ ପାଦ ଧୋଇଦେବି, ମନର ମନ୍ଦିରରେ ତାଙ୍କୁ ପୂଜା କରିବି।
ହୁଏତ ସେଇଥିପାଇଁ ସେ ତମକୁ ଦେଖା ଦଉନାହାନ୍ତି।
ନାଇଁ, ଏଇଟା ତ ତାଙ୍କର ପ୍ରାପ୍ୟ ନ୍ୟାଯ୍ୟ ଅଧିକାର।
ହୁଏତ ସେ ସେଥିପାଇଁ ନିଜକୁ ଅଯୋଗ୍ୟ ମନେ କରୁଛନ୍ତି।
ନା ନା, ବରଂ ତାଙ୍କ ପାଦ ସେବା କରିବାକୁ ମୁଁ ଅଯୋଗ୍ୟ।
ହେ ଭଗବାନ,
ଭଗବାନ, ସେଇ ଭଗବାନଙ୍କ ନାଁକୁ ଧରି ଏ ସୃଷ୍ଟିରେ ଆଉ ଜଣେ ଲୋକ, ସେ କିଏ ଜାଣିଛ?
କିଏ?
ଈଶ୍ୱର, ମୋ ବଡ ଭାଇ। ହେଲେ ତମେ ମୋ ସହିତ କାହିଁ କଥା ହଉଛ? ଏତେ ସମୟ ଧରି ତମେ ମୋ ସହିତ କଣ ପାଇଁ କଥା ହଉଛ? ତମେ କିଏ?
ତମେ ତ ମତେ କଣ ପ୍ରଶ୍ନ ପଚାରୁଛ, ମୁଁ ତାର ଉତ୍ତର ଦଉଛି।
ଆରେ ଏମିତି ପ୍ରଶ୍ନ ତ ମୁଁ ଅନେକ ଲୋକଙ୍କୁ ପଚାରିଛି, ହେଲେ କିଏ ଚାଚ୍ଛଲ୍ୟ କରି ଯାଇଛି ଆଉ କିଏ ମୁହଁ ବୁଲେଇ ପଳେଇଛି। ହେଲେ ତମେ ମୋ ପ୍ରଶ୍ନର ଉତ୍ତର କାହିଁ ଦଉଥିଲ?
ହୁଏତ ତମ ପ୍ରଶ୍ନର ଉତ୍ତର ସେମାନଙ୍କୁ ଅଜଣା ଥିବ।
ତମେ କିଏ?
ମୁଁ ରାସ୍ତା କଡ଼ରେ ଗୋଟେ ଅଲୋଡ଼ା ମଣିଷ।
ହେଲେ ତମେ ମୋ ସହିତ କଥା ହେଲା ବେଳେ ସେପଟକୁ ମୁହଁ ବୁଲେଇ କାହିଁ କଥା ହଉଛ?
ନାଇଁ ନାଇଁ ବାବୁ, ତମେ ମଦ ପିଇଛ ତ, ମଦ ନିଶାରେ ମସଗୁଲ ଅଛ, ଆଉ ଏମିତି ଭାବନା ଆସିବାଟା ବି ସ୍ୱାଭାବିକ।
Right right right.
ତମେ ସେପଟକୁ କାହିଁ ମୁହଁ ବୁଲେଇ ଛିଡ଼ା ହଉଛ?
କାହିଁକି ନା ମୋ ମୁହଁଟା ଚାହିଁଲେ ତମର ଅମଙ୍ଗଳ ହବ।
ହଉ ପଛେ ଅମଙ୍ଗଳ, କିନ୍ତୁ ମୁଁ ତମ ମୁହଁ ଆଜି ଚାହିଁବାକୁ ନାଇଁ। ଯାହା ହଉଛି ପଛେ ହଉ, ମୁଁ କିନ୍ତୁ ତମ ମୁହଁ ଦେଖିବି ଆଜି। ନାଇଁ ବାବୁ, ନାଇଁ ଭାଇ, ତମେ ଏଇଠି ଛିଡ଼ା ହେଇଛ ଅଥଚ ମତେ ପରିଚୟ ଦଉନ। କଣ ହେଇଛି ଭାଇ? ତମର ବେଶପୋଷାକ କଣ ହେଇଛି? କଣ ହେଇଛି ଭାଇ? ଭାଇ,
ଆରେ ଆରେ ଆରେ, ତମେ ଏମିତି ପାଗଳଙ୍କ ପରି କଣ ହଉଛ?
କଣ ହେଲା? ବଡ ଭାଇ ହେଇ ସାନ ଭାଇର ପାଗଳାମି ବୁଝିପାରୁନ?
ଭାଇ କିଏ କାହାର ଭାଇ?
ତମେ ମୋ ବଡ ଭାଇ ଆଉ ମୁଁ ତମ ସାନ ଭାଇ।
ଆଚ୍ଛା, ମୁଁ ତମକୁ ଚିହ୍ନିନି କି ଜାଣିନି ତ?
ଚାଚଲ୍ୟ କରୁଛ, ଚାଚଲ୍ୟ କରି ମୋଠୁ ଦୂରେଇ ଯିବାକୁ ଚାହୁଁଛ। ମା ଉପରେ ଅଭିମାନ କରି ମୋ ଉପରେ ଦାଉ ସାଧୁଛ। ମୁଁ ତମ ହାତ ଧରୁଛି ଭାଇ, ମୁଁ ତମ ଗୋଡ଼ ଧରୁଛି।
ଆରେ ରେ, ଉଠ ଉଠ ଉଠ। ମୁଁ ବୁଝିପାରୁଛି ତମ ମନ ଯନ୍ତ୍ରଣା, ହେଲେ ମୁଁ ନିରୁପାୟ। କାହିଁକି ନା ମୁଁ ତମର ନିଜର ନୁହେଁ, ପର, ନିହାତି ପର।
ଭାଇ,
ତମେ ବାଟରେ ଯାଅ ଆଉ ମତେ ମୋ ବାଟରେ ଯିବାକୁ ଦିଅ।
ନାଇଁ ନାଇଁ, ମୁଁ ତମେ ଆଜି କୁଆଡ଼େ ଯିବାକୁ ଦେବିନି। ଚାଲ ଚାଲ, ଆମେ ଆଜି ଆମ ଘରକୁ ପଳେଇବା ଭାଇ। ଚାଲ ଚାଲ ଭାଇ।
ଆରେ ନାଇଁ ବାବୁ,
ଇଏ କଣ ହଉଛି?
ତମେ
ତାଙ୍କ ଟଣାଟଣି କାଇଁ କରୁଛ?
ତମେ ଆମ ଦି ଭାଇଙ୍କ ଭିତରେ ମୁଣ୍ଡ ପୁରେଇବାକୁ ତମେ କିଏ?
ମୁଁ ହଉଛି ତାଙ୍କ ସ୍ତ୍ରୀ। କହୁଛି ଏ ଯେ ସେ ହଉଛନ୍ତି ମୋ ସ୍ୱାମୀ, ମୋ ପତି ପରମେଶ୍ୱର।
ବଡ ଭାଇଙ୍କର ବାହାଘର ହେଇଗଲା ଆମ ସମସ୍ତଙ୍କ ଅଜାଣା। ନା, ଏଇଟା କେମିତି ସମ୍ଭବ? ତାମାନେ ଇଏ କଣ ମୋ ଭାଇ?
ବାବୁ, ଭୁଲ ଠିକଣାରେ ଚିଠିଟା ପଠେଇଦେଲେ। ଚିଠିଟା ଯେମିତି ଠିକଣା ଜାଗାରେ ନ ପହଞ୍ଚି ନିଜ ପାଖକୁ ଫେରି ଆସେ, ଠିକ୍ ସେମିତି ଅନ୍ୟ ଏକ ସମ୍ପର୍କକୁ ଯେତେ ଜୋର ଦେଲେ ବି ସେ କେବେ ନିଜର ହୁଏ ନା, ବରଂ ନିଜେ କରିଥିବା କଥାଟା ନିଜ ପାଖକୁ ଫେରି ଆସେ। କିନ୍ତୁ ସତଟା ହେଉଛି ବାବୁ, ଏ ବାବୁ ଜଣକ ହେଉଛନ୍ତି ମୋ ଭିଣେଇ।
ଆଚ୍ଛା, ଆପଣଙ୍କ ସ୍ୱାମୀଙ୍କର ଦେହ ଖରାପ ଭଳିଆ ଲାଗୁଛି।
କାଇଁ?
କାଇଁ ନାଇଁ ତ, ମୁଁ ଅସୁସ୍ଥ ନାହିଁ, ମୁଁ ଠିକ ଅଛି।
ନା ନା, ମୁଁ ଠିକ ଅନୁଭବ କରିପାରୁଛି ତମ ଦେହ ଅସୁସ୍ଥ ଅଛି।
ସେ ସୁସ୍ଥ ଥିଲା କେତେ, ଅସୁସ୍ଥ ଥିଲା କେତେ, ତମର ଯାଏ ଆସ କଣ? ତମେ ତାଙ୍କ କଥା ପଚାରୁଛ କାହିଁକି?
ବିରକ୍ତ ହୁଅନ୍ତୁନି, ତମ ସ୍ୱାମୀଙ୍କ ଦେହ ଅସୁସ୍ଥ ଅଛି, ସେଥିପାଇଁ ମୁଁ କିଛି ଅର୍ଥ ସାହାଯ୍ୟ ଚାହୁଁଛି।
ବାବା, ନାଇଁ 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 ବାବୁ, ନାଇଁ। ଆମେ ଅଭାବରେ ଅଛୁ ସତ, ହେଲେ ଆମ ଅର୍ଥର ଆବଶ୍ୟକତା ନାହିଁ।
ମନା କରନ୍ତୁନି, ତମକୁ ଈଶ୍ୱରଙ୍କ ରାଣ।
ଯୋଉ ରାଣ ମୋ ସାମ୍ରାଜ୍ୟକୁ ପୋଡ଼ି ଛାରଖାର କରିଦେଲା, ଆଜି ତମେ ସେଇ ରାଣ ପକେଇ ମତେ କ୍ଷତ ବିକ୍ଷତ କରିଦେଲା।
କ୍ଷତ ବିକ୍ଷତ ନୁହେଁ, ବରଂ ମଲମ ଦଉଛି।
ହେଲେ ଅଯାଚିତ ଭାବରେ କାହିଁକି?
ଅଯାଚିତ ଭାବରେ କାହାକୁ କିଛି ଦାନ କଲେ ସେଟା ତା କାମରେ ଆସେ। ଏଇଟା ହେଉଛି ମୋ ବଡ଼ ଭାଇଙ୍କ ଉପଦେଶ। ଆଉ ଲଜ୍ଜାକୁ ଉଲ୍ଲଗ୍ନ କରି ଶିଖିଏ କିଛି ମାଗିବା ପୂର୍ବରୁ ତାକୁ ଯଦି କିଛି ଦିଆଯାଏ, ସେଟା ହେଉଛି ମହାପୁଣ୍ୟ।
ତମ ବଡ଼ ଭାଇ ଠିକ କହୁଥିଲେ। ତା ଛଡ଼ା ଆମର ଅର୍ଥର ଆବଶ୍ୟକତା ଅଛି, ଏକଥା ତମେ କେମିତି ଜାଣିଲ?
ମୁଁ ଠିକ ଅନୁଭବ କରିପାରୁଛି, ତମ ଅବସ୍ଥା ଦେଖି ମୁଁ ଠିକ ଜାଣିପାରୁଛି। ହେଲେ ତମ ଚେହେରା ମୋ ବଡ଼ ଭାଇଙ୍କ ଚେହେରା ସହିତ ମିଶି ଯାଉଛି, ସେଥିପାଇଁ ମୁଁ ତମକୁ କିଛି ଗୋଟେ ନୂଆ ଜିନିଷ ଦେବାକୁ ଚାହୁଁଛି। ମନା କରିବେନି ତ?
କଣ?
ପ୍ରଣାମ। ମୁଁ ତମ ପାଦ ତଳେ ମୁଣ୍ଡ ଲଗେଇ ପ୍ରଣାମ କରିବାକୁ ଚାହୁଁଛି।
ମତେ ପ୍ରଣାମ କଲେ ତମକୁ ଆଶୀର୍ବାଦ ମିଳିବନି।
ନ ମିଳୁ ଆଶୀର୍ବାଦ, ମୋ ବଡ଼ ଭାଇଙ୍କୁ ମୁଁ ଦିନ ହେଲା ଦେଖିନି। ମୋ ବଡ଼ ଭାଇଙ୍କ ଚେହେରା ସହିତ ତମ ଚେହେରା ମିଶି ଯାଉଛି। ନ ମିଳୁ ଆଶୀର୍ବାଦ, ମୁଁ କିନ୍ତୁ ତମ ପାଦ ଛୁଇଁ ଆଜି ମୁଣ୍ଡିଆ ମାରିବି।
ମିଛ
ବୋଉ, କାଇଁ କୁଆଡ଼େ ଦେଖାଯାଉନାହାନ୍ତି କେହି? ଶଳା କଣ ମରିଗଲେ ନା କଣ?
ଜୀବନ, ଆରେ ତୁ ମଦ ପିଇଛୁ?
କାଇଁ, ମୁଁ ମଦ ପିଇବିନି ବୋଲି କାହାକୁ କଥା ଦେଇଥିଲି କି?
କାହିଁକି, କଣ ପାଇଁ ତୁ ମଦ ପିଇଛୁ?
ମଦ ହଉଛି ଗୋଟେ ଦେବଭୋଗ୍ୟ ଜିନିଷ, ଆଉ ତାକୁ ଏ ଶଳା ମଣିଷ ଗୁଡାକ ଟିକେ ପାଟିରେ ମାରି ପାରୁଛନ୍ତି, ଏଇଟା ତାଙ୍କର ବଡ ଭାଗ୍ୟ।
ଜୀବନ, କିନ୍ତୁ ଏଗୁଡାକୁ ମୁଁ ବରଦାସ୍ତ କରିପାରିବିନି।
ଆଉ କଣ କରିବୁ ତୁ? ମତେ ଘରୁ ବାହାର କରିଦେବୁ ନା ତୁ ନିଜେ ବିଷ ପିଇ ଆତ୍ମହତ୍ୟା କରିଯିବୁ?
ଜୀବନ,
ଆରେ ମୁଁ ତ ଚାହୁଁଛି ତୁ ମରିଯା, ମରିଯା।
ଭାଇ, ଏ ଭାଇ, ମୁଁ ବାଢି ସାରିଲିଣି, ଖାଇବା ଆସ।
କହିଲା ମୁଁ ବାଢି ସାରିଲାଣି, ଖାଇବ ଆସ ଭାତ।
ଭାଇ, ସକାଳୁ ଯାଉଛ, ରାତି ଅଧରେ ଘରକୁ ଫେରୁଛ, ତମକୁ କଣ ଭୋକ ଲାଗୁନି?
କାଇଁ, ବାହାରେ କଣ ଖାଦ୍ୟ ପଦାର୍ଥ ନାହିଁ ନା ମୋ ପକେଟରେ ପଇସା ନାହିଁ?
ହେଲେ ଘରେ କାହିଁକି ଖାଇବନି?
ଖାଇବିନି। ଦେଇପାରିବୁ? ଏ କଞ୍ଚା ଡାହାଣୀର ମାଂସ ରାନ୍ଧିକି ମତେ ଦେଇପାରିବୁ?
ଭାଇ,
କଣ ପାଇଁ ରାତି ଅଧରେ ପାଟିତୁଣ୍ଡ କରୁଛୁ?
ଶୁଣୁଛ ନା ଜୀବନଟା ମତେ କେମିତି କହୁଛି?
ଆରେ ଶୁଣିଲେ ମୁଁ ବା କଣ କରିପାରିବି? ମୁଁ ପରା କାନ ଥାଇ ବଧିର ଆଉ ଆଖି ଥାଇ ଅନ୍ଧ।
ତା ବୋଲି ସିଏ ମତେ କଞ୍ଚା ଡାହାଣୀ କହିବ, ମୋ ମାଂସକୁ ଖାଇବାକୁ ମାଗିବ?
ତୁ ଯୋଉ ଭଗାରୀର ମହାଯଜ୍ଞଟା ଆରମ୍ଭ କରିଦେଇଛୁ, ମୁଁ ଯଦି ତତେ ସେଥିରେ ଟିକେ ପୂର୍ଣ୍ଣାହୁତି ଦେଇଦେଲି ତାହେଲେ କଣଟା ବେଦ ଅଶୁଦ୍ଧ ହେଇଗଲା?
କଥାରେ ଅଛି, ଆପଣା ହସ୍ତେ ଯିବା ଛେଦି କେ କରି ପାରିବ ପ୍ରତିବାଦୀ। ଆରେ ତମେ ତ ତମ ନିଜ ହାତରେ ନିଜ ଗୋଡ଼ରେ କୁରାଢ଼ି ମାରିଛ, ରକ୍ତ ଝରି ଯନ୍ତ୍ରଣା ହେଲେ ମୁଁ ବା କଣ କରିପାରିବି?
ଯେତେ ହେଲେ ସେ ତମ ଆଦରଣୀୟ ପତ୍ନୀ, ଆଖିରୁ ଲୁହ ଗଡ଼େଇ ଅଭିଯୋଗ କରୁଛନ୍ତି ମାନେ ପତି ହିସାବରେ ତମ ପତି ଧର୍ମ ପାଳନ କରିବା ତମର କର୍ତ୍ତବ୍ୟ। ତା ନହେଲେ ସେ ଯେ ଆଉ ଗୋଟେ ବରର ଆଳ ଦେଖେଇ ତମର ମରଣ ଚିନ୍ତା କରି ବସିବେ।
ଭାଇ, ତମେ କଣ କହୁଛ ଜାଣିପାରୁଛ ତ? ତମ ମୁଣ୍ଡ କଣ ଖରାପ ହେଇଗଲାଣି?
ଏ ମା, କାହିଁକି ତା ସହିତ ଯୁକ୍ତି କରୁଛୁ କହିଲୁ? ଗୋଟେ ମଦ୍ୟପ ସହିତ ଯୁକ୍ତି କରିବା ଅପେକ୍ଷା ଚୁପ୍ ହେଇଯିବା 100 ଗୁଣ ଭଲ।
ବାପା, ମତେ ମଦ୍ୟପ କହିବାକୁ ତମକୁ ଲଜ୍ଜା ଲାଗୁନି? ଆରେ ମୁଁ ତ ମଦ ପିଇ ନଷ୍ଟ ହେଇଗଲି, ତମେ ସ୍ୱାର୍ଥର ପାଉଣା ପାଇଁ ମଣିଷରୁ ଅମଣିଷ ହେଇଗଲ।
ଆରେ
ତମେ ଜଣେ ଅପୁରୁଷ।
ଆରେ ତୁ ବୁଝୁନୁ କାହିଁକି? ମୁଁ ସ୍ୱାର୍ଥରେ ଅନ୍ଧ ହେଇଯାଇଛି ବୋଲି ଏକଥା ତୁ ବୁଝୁନୁ କାହିଁକି? ଆରେ ସେଥିପାଇଁ ଦାୟୀ ତୋ ମା।
ମା? ତାହେଲେ ତା ତଣ୍ଟି ଚିପି ମାରିଦେଲନି କାହିଁକି? କୋଉ ପାଉଣା ପାଇଁ ତା ଆମ ହାତ ଦିଟା ଅଟକିଗଲା ଶୁଣେ?
ଭାଇ, ବାପାଙ୍କୁ ଏମିତି ଅସମ୍ମାନିତ କରିବାକୁ ତମ ବିବେକ ତମକୁ ଟିକେ ବାଧା ଦଉନି?
ନା ଦଉନି। ଆରେ ଇଏ କୋଉ ସମ୍ମାନ ପାଇବାକୁ ଯୋଗ୍ୟ? କରି ନିଜ ମଣିଷ ପୁଣିଆକୁ ଭୁଲି ଯାଆନ୍ତି, ତାଙ୍କୁ ଫୁଲମାଳ ନୁହେଁ, ମାଡ଼ ଦରକାର।
ବାପା, ବାପା, ଆରେ କିଏ ତା ବାପା? ତୁ କିଏ ପୁଅ ମୋର? କଣ କହିଲୁ? ବାପାକୁ ଜୋତା ମାଳ ଦବ? ଆରେ ତୁ ବୁଝୁନୁ କାହିଁକି? ସ୍ୱାର୍ଥକୁ ପର କରି ମୁଁ ଯେ ଈଶ୍ୱରଙ୍କ ଘରୁ ବାହାର କରିଦେଇଛି, ସେ କଥା ବୁଝୁନୁ କାହିଁକି? ଆଜି ମୁଁ ତ ଜଲ୍ଦି ଯିବି, ତୋତେ ମାରିଦେବି, ମାରିଦେବି।
ମାରିଦିଅ ମତେ, ମୁଁ ମରିବାକୁ ଚାହେଁ। ଆରେ ଯୋଉ ପୁଅ ତ ତମକୁ ଦେବତା ଭଳିଆ ପୂଜା କରୁଥିଲା, ତମେ ତ ତାକୁ ଘରୁ ବାହାର କରିଦେଲ। ଆଉ ମୋ ଭଳିଆ ଗୋଟେ ଅଯୋଗ୍ୟ ପୁଅକୁ ବଞ୍ଚେଇ ରଖି ଲାଭ କଣ?
ନାଇଁ ଧନ, ତୁ ସେମିତି କହନା ଜୀବନ, ତୁ ସେମିତି କହନା।
ଏ ବୋଉ, ମୋ ଭାଇ ଯଦି ଏ ଘରକୁ ଫେରି ନ ଆସନ୍ତି, ମୁଁ ସତକୁ ସତ ମରିଯିବି ଲୋ ବୋଉ, ମୁଁ ସତକୁ ସତ ମରିଯିବି।
ନାଇଁ ଧନ, ତୁ ଜମା ସେମିତି କହନା, ମୁଁ ଜମା ସହିପାରିବିନି।
ତାହେଲେ ତୁ କାଲିର କଳା ଚନ୍ଦନକୁ ତୁ ଧଳା ଚନ୍ଦନ କରିଦେ, ମୁଁ ତ ଗୋଡ଼ ଧରୁଛି ଲୋ ବୋଉ।
ବୋଉଲୋ, ଏ ବୋଉ, ବୋଉ।
କିଏ ମତେ ବୋଉ ବୋଲି ଡାକିଲା? କିଏ ମତେ ବୋଉ ବୋଲି ଡାକିଲା? ଇଏ ତ ମୋ
ଈଶ୍ୱର।
ତୁ ଏଠି ଏତେ ରାତିରେ?
ମା ପାଖକୁ ପୁଅ ଆସିବ, ଏଥିପାଇଁ କଣ ସମୟ ଚିନ୍ତା କରାଯାଏ?
ତୁ ଏଠିକି କାହିଁକି ଆସିଛୁ?
ତୁ ଗୋଟେ ମା ହୋଇ ପୁଅ ପାଇଁ ଯନ୍ତ୍ରଣା ସହୁଛୁ, ମୁଁ ଏକଥା କେମିତି ସହିବି?
ତୁ କଣ ମତେ ଆକ୍ଷେପ କରିବାକୁ ଆସିଛୁ?
ନାଇଁ ଲୋ ବୋଉ, ନାଇଁ, ମୁଁ ତୋତେ ଆକ୍ଷେପ କରିବାକୁ ନୁହଁ, ବରଂ ଯନ୍ତ୍ରଣା ମୁକ୍ତ କରିବାକୁ ଆସିଛି।
ତୁ ଯୋଉ ନିୟମ କରିଥିଲୁ।
ହେଲେ ବୋଉ, ତୁ ଗୋଟେ ମା ହେଇ ଯେତେବେଳେ ତୁ ନିୟମଟା ଭାଙ୍ଗି ପାରିଲୁନୁ, ତାହେଲେ ମୁଁ ଏ ଦୁନିଆ ସମାଜ ଆଗରେ କେମିତି ତତେ ଛୋଟ କରିଦେଇଥାନ୍ତି?
ପାରିଲିନି ରେ ଈଶ୍ୱର, ତୋ ସ୍ନେହ ପ୍ରେମ ଭଲ ପାଇବା ପାଖରେ ମୋ ମା ପଣିଆଟା ଫିକା ପଡ଼ିଗଲା, ଫିକା।
ଏ ବୋଉ, ମା ମନଟା ପରା ସବୁବେଳେ ଚିର ସବୁଜ, ନିଜ ଆଖି ନିଜକୁ ଧୋକା ଦିଏ, ସେଥିପାଇଁ ତୋ ମନରେ ଏମିତି ଭାବନା।
ତୁ ଜାଣିଛୁ ନା ଧନ, ଜୀବନଟା ମତେ ଭାରି ବିଦ୍ରୂପ କରୁଛି। ତା ମନକୁ ଯାହା ଆସୁଛି ସିଏ ମତେ କହି ଯାଉଛି, ଭାରି ବିଦ୍ରୂପ କରୁଛି ସିଏ ମତେ।
ଏ ବୋଉ, ଜୀବନଟା ପିଲା ଲୋକ ଲୋ ବୋଉ, ତା କଥା ଧଇଲେ କଣ ହବ? ତା ସହିତ ତାଙ୍କ ବୁଦ୍ଧି ସୁଦ୍ଧି ବି ହେଲାଣି।
ତା ବୋଲି ତା ମନକୁ ଯାହା ଆସିବ ସେ ମତେ କହିଯିବ, ମଦ ପିଇ ଘରେ ଆସି ତାଣ୍ଡବ ନୃତ୍ୟ କରିବ। ଏ ଧନ, ତୁ ତାକୁ ଟିକେ ବୁଝେଇ ଦବୁ, ବାପ ମାକୁ ତିରସ୍କାର କରିବା ଭଲ ପିଲାର ପରିଚୟ ନୁହଁ।
ଏଇ ତୁ ତା ଗାଲରେ ଦି ଚାପୁଡ଼ା ଦେଇ।
ବୋଉ,
ଧନ, ଆରେ ଆରେ, ତୋ ମୁହଁ ଏମିତି ଶୁଖିଲା ଦେଖାଯାଉଛି, ତୁ ଝଡ଼ି ଯାଇଛୁ। ତୁ ଏମିତି ମଇଳା ପୋଷାକ ପିନ୍ଧିଛୁ, କଣ ହେଇଛି ବାପା ତୋର ଏ କି ଦଶା?
କର୍ମ ନେଇ ଦଶା ଲୋ। ଏଠି ସିନା କମ୍ପାନୀରୁ ଚଳୁଥିଲି, ଦାମୀ ଦାମୀ ପୋଷାକ ପିନ୍ଧୁଥିଲି, ଆଉ ତ ଏବେ ଆଉ ସେ କମ୍ପାନୀ ଚଳୁନି। ତା ଛଡ଼ା ଗୋଟେ ଭିକାରୀ ହେଇ ଏ ଦାମୀ ଦାମୀ ପୋଷାକ ପିନ୍ଧିଲେ ଏ ବାବୁ ମାନେ କଣ ମତେ ଗଣ୍ଡେ ଭିକ ଦେବେ?
କଣ କହିଲୁ? କଣ କହିଲୁ? ତୁ ଭିକ ମାଗି ଚଳୁଛୁ?
ହଁ ଲୋ ବୋଉ, ତା ଛଡ଼ା ମୋ ପାଖରେ ଅନ୍ୟ ଉପାୟ କିଛି ନାହିଁ।
ହେ ଭଗବାନ, ଏଭଳି ପୁଅକୁ ମୁଁ କି ଦଣ୍ଡ ଦେଲି, ମତେ ମରଣ ନହେଲା କାହିଁକି?
ନାଇଁ ଲୋ ବୋଉ, ନାଇଁ, ତୁ ମରିଗଲେ ମତେ ଆଉ କଣ ବୋଉଟେ ମିଳିବ?
ନାଇଁ ରେ ଧନ, ମୁଁ ଯୋଉ ପାପ କରିଛି, ମୁଁ ମରିଯିବା ଉଚିତ, ମରିଯିବା।
ନାଇଁ ବୋଉ, ତୁ ଏ କଣ କହୁଛୁ? ପାପ ପ୍ରାୟଶ୍ଚିତ କଣ କହି ଚାଲୁଛୁ ସବୁ?
ଏ ଧନ, ମୁଁ ଯେତେବେଳେ ଯୋଉ କଥା କହିଛି ତୁ ମୋ କଥା ରଖିଛୁ। ଆଜି ମୁଁ ତତେ ଗୋଟାଏ କଥା କହିବି, ତୁ ମୋ କଥା ରଖିବୁ ନା?
ମୋ ବୋଉ କହିବ ମୁଁ ତା କଥା ରଖିବିନି।
ଧନ, ତୁ ମୋ କାନ ମୋଡ଼ି ମୋ ଗାଲରେ ଦି ଚାପୁଡ଼ା ଲଗା। ହେ ଧନ, ଆରେ ପଛେଇ ଗଲୁ କାହିଁକି? ପିଲାଦିନେ ତୁ ଭୁଲ କଲେ ମୁଁ ପରା ତୋତେ ଶାସନ କରେ। ଆରେ ମୁଁ ମା ହେଲେ ବି ମୁଁ ପରା ଭୁଲ କରିଛି, ତୁ କଣ ମତେ ଶାସନ କରିବୁନି? ଆରେ ଧନ, ତୁ ମତେ ଶାସନ କର। ଦେଖ ଧନ, ତୁ ଯଦି ମତେ ଶାସନ ନ କରିବୁ ନା, ମୁଁ ସତ କହୁଛି, ମୁଁ ରାଣ ପକେଇଦେବି। ଆରେ ଧନ, ଆ ମାର ମତେ, ଆରେ ମାର, ଆରେ ଆ, ଆରେ ଧନ, ତତେ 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 ମୋ ରାଣ।
ନାହିଁ, ମତେ ଶାସ୍ତି ନାହିଁ ବୋଉ, ନାହିଁ।
କେହି ଦେଖିବେନି। ପାଇଗଲି ମୋ ଜୀବନର ସବୁ ସୁଖ, ମୁଁ ପାଇଗଲି, ମିଳିଗଲା ମତେ ମୋ ଜୀବନର ସବୁ ଶାନ୍ତି, ମତେ ମିଳିଗଲା, ମିଳିଗଲା ମତେ। ଏ ଧନ, ଆରେ କାନ୍ଦୁଛୁ କାହିଁକି? ମୋ କୋଳରେ ଶୋଇବୁ, ମୁଁ ତତେ ଧୋର ବାଇଆ ଧୋଇ ଗୀତ ଗାଇ ଶୋଇ ପକେଇବି। ଆରେ ଆ, ତୋର କିଛି ହବନି। ଆରେ ଆ, ଶୋ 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 ଶୋ। ଶୋଇ ପଡ ଏ ଦୁଷ୍ଟ, ଆରେ ଶୋ।
ଆରେ ଈଶ୍ୱର, ତତେ ଝୁରି ଝୁରି ମୁଇଁ ମରିଯିବି ରେ ଈଶ୍ୱର। ତୋ ପାଇଁ ପ୍ରକୃତରେ ମୁଁ କାହାର କିଛି ହେଇପାରିଲିନି। ତତେ ଘରୁ ବାହାର କରିଦେଇ ମୁଁ ଗୋଟେ ରାକ୍ଷସୀ ପାଲଟି ଗଲି। ଇଏ ଘରକୁ ମୁଁ ସର୍ବନାଶ କରିଦେଲି। ମହ ମହ ହେଇ ବାସୁଥିବା ସୁବାସିତ ଚନ୍ଦନକୁ ମୁଁ କରିଦେଲି କଳା ଚନ୍ଦନ।
I said stop it. ତମେ ମତେ ବିଜନେସ୍ ଶିଖେଇବ, ମୁଁ ତମ ଠାରୁ ବିଜନେସ୍ ଶିଖିବି? ହଁ ଶୁଣ, ତମ ଅଫିସର ସମସ୍ତ କାଗଜପତ୍ର ଗୁଡ଼ା ରେଡି କର, ମୁଁ 2 ଘଣ୍ଟା ଭିତରେ ଅଫିସରେ ପହଞ୍ଚ।
ବାବୁ, ଜୁହାର ବାବୁ।
ତୁ ଏଠି କ'ଣ ପାଇଁ ଆସିଛୁ?
ଗୁହାରି ଜଣେଇବାକୁ ଆସିଛି ବାବୁ।
ମୁଁ କ'ଣ ମନ୍ଦିରର ଦିଅଁ ଦେବତା, ସିଧା ମୋ ପାଖକୁ ଚାଲି ଆସିଛୁ?
ନାଇଁ ନାଇଁ, ଆପଣ ଦିଅଁ ଦେବତାଠୁ ଆହୁରି ବଡ଼।
ହଁ, ତାହେଲେ ତୁ ସିଧା ମୋ ଅଫିସକୁ ଚାଲି ଆସିବୁ?
ନାଇଁ ବାବୁ, ଅଫିସକୁ ଯାଇଥିଲି, ହେଲେ ଆପଣ ଅଫିସକୁ 2 ଦିନ ହେଲା ଯାଇନାହାନ୍ତି।
ଆରେ ଅଫିସ ମୋର, ମୁଁ 2 ଦିନ ଛାଡ଼ି 15 ଦିନ ଯିବି। ତାହେଲେ ତୁ ସିଧା ମୋ ଘରକୁ ଚାଲି ଆସିବୁ?
ନାଇଁ ନାଇଁ ବାବୁ, କାମଟା ସେତିକି ଜରୁରୀ ନଥିଲେ ଆମେ ଭାଇ ଭଉଣୀ ଦୁଇଟା ଏଠି କେବେ ବି ଆସିନଥାନ୍ତୁ।
କାମ? କି କାମ?
ହଁ ବାବୁ, ମୋ ସ୍ୱାମୀଙ୍କୁ କ୍ୟାନ୍ସର ବାବୁ।
ଆରେ ମୁଁ କ'ଣ ଡାକ୍ତର, ସିଧା ମୋ ପାଖକୁ ଚାଲି ଆସିଛ?
ନାଇଁ ବାବୁ, ଡାକ୍ତର କହୁଛନ୍ତି ତାଙ୍କର ଅପରେସନ ପାଇଁ ଲକ୍ଷେ ଟଙ୍କା ଦରକାର।
ଆବେ ଏସବୁ କଥା ମତେ ଶୁଣଉଛୁ କାହିଁକି?
ନାଇଁ ବାବୁ, ମୁଁ କ'ଣ କହୁଥିଲି କି ମାନେ ଆଡଭାନ୍ସ ଆକାରରେ ଯଦି ମୋତେ ଲକ୍ଷେ ଟଙ୍କା ଦିଅନ୍ତେ, ମୁଁ ସବୁ ଟଙ୍କା ସୁଝିଦେବି ବାବୁ, ସୁଝିଦେବି।
ହଁ ଶୁଣ, ତୁ ହଉଛୁ ମୋ କମ୍ପାନୀର ଗୋଟେ ମାମୁଲି ଶ୍ରମିକ, ସୁପରଭାଇଜର କି ମ୍ୟାନେଜର ନୁହେଁ ତତେ ଆଡଭାନ୍ସ ଆକାରରେ ମୁଁ ଲକ୍ଷେ ଟଙ୍କା ଦେଇଦେବି।
ବାବୁ। ମନା କରନ୍ତୁନି ବାବୁ, ମନା କରନ୍ତୁନି। ଆଡଭାନ୍ସ ନଦେଲେ ମୋ ଭେଣେଇ ମରିଯିବେ ବାବୁ।
ତୋ ଭେଣେଇକି ଆରୋଗ୍ୟ କରିବାକୁ ମୁଁ କ'ଣ ଠିକା ନେଇଛି?
ମନା କରନ୍ତୁନି ବାବୁ। ଫଣ୍ଡ ଆକାରରେ ଯାହା କଟୁଛି ସେତିକି ତ ଆପଣ ଦେଇପାରିବେ।
ଏଇଟା କ'ଣ ଘର କଥା ହେଇଛି? ତୁ ଚାହିଁଲେ ମତେ ତତେ ମୁଁ ସମସ୍ତ ଟଙ୍କା ଦେଇଦେବି। ତା ଛଡ଼ା ମୋ ଅଫିସରେ ଗୋଟେ ସିଷ୍ଟମ ଅଛି, ସିଷ୍ଟମ ହିସାବରେ ଟଙ୍କା ପାଇବାକୁ ହେଲେ ତତେ 3 ମାସ ଅପେକ୍ଷା କରିବାକୁ ପଡ଼ିବ।
ବାବୁ,
ମୋ ହାତର ଶଙ୍ଖ ଭାଙ୍ଗି ଦେଇଥିବ ବାବୁ।
କ'ଣ କରିବି? ତମ ପାଇଁ ଅଫିସର ନୀତି ନିୟମଟା ତ ବଦଳେଇ ଦେବିନି।
ବାବୁ, ବାବୁ, ମତେ ଦୟା କରନ୍ତୁ ବାବୁ, ଏଇଟା ହଉଛି ମୋ ଜୀବନ ସଉଦା କଥା।
କ'ଣ କହିଲୁ? ଦୟା କରିବି? କାହିଁ, ତୁମର କିଏ କି?
ବାବୁ, ମୁଁ ସିନା ଆପଣଙ୍କର ନିଜର କେହି ନୁହେଁ, ହେଲେ ମୁଁ କଣ ଆପଣଙ୍କର ଗୋଟେ ଝିଅ ହେଇପାରିବିନି?
ଏସେ ଫାଲତୁ କଥା ବନ୍ଦ କର। ଯେଉଁଠି ବାପ ହେଇ କନ୍ୟାଦାନ କରିଥିଲି।
ବାବୁ, ଆପଣ ମୋ ଦୁର୍ଦିନରେ ଏମିତି କଥା କହିପାରୁଛନ୍ତି ବାବୁ, ମତେ ଦୟା କରନ୍ତୁ ବାବୁ, ଦୟା କରନ୍ତୁ।
ଏଠୁ ଚୁପଚାପ ଯିବୁ ନା ଦରୱାନ ଡାକି ବାହାର କରିଦେବି?
ନାଇଁ ବାବୁ, ନାଇଁ ବାବୁ, ମୋ ଭଳି ଅଭାଗିନୀ ଝିଅମାନଙ୍କ ପାଇଁ ଏ ଦୁନିଆରେ ଶଙ୍ଖା ସିନ୍ଦୁର ଭାରି ମହରଗ ବାବୁ। ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ, ମତେ ଦୟା କରନ୍ତୁ, ଦୟା କରନ୍ତୁ ବାବୁ।
ବାବୁ, ମୁଁ ସବୁ ଟଙ୍କା ସୁଝିଦେବି ବାବୁ, ସବୁ ଟଙ୍କା ସୁଝିଦେବି। ଦୟା କରନ୍ତୁ ବାବୁ, ମୋ ଭଉଣୀ ଉପରେ ଆଜ୍ଞା ଟିକେ ଦୟା କରନ୍ତୁ।
ହଁ ବାବୁ, ମୁଁ ଆପଣଙ୍କୁ ଗୋଡ଼ ଧରୁଛି ବାବୁ।
ଆବେ ଗୋଡ଼ ଛାଡ଼, ଗୋଡ଼ ଛାଡ଼ କହୁଛି, ଆବେ ଗୋଡ଼ ଛାଡ଼। ତୋ ସ୍ୱାମୀ ମରିଗଲେ ତୁ ଆଉ ଗୋଟେ ବାହା ହେଇଯିବୁ। ତୋର ଏ ବୟସରେ 10ଟା ସ୍ୱାମୀ ବଦଳେଇ ଦେଲେ ବି ତୋ ରୂପ ଯୌବନ ମଉଳି ଯିବନି।
ବାବୁ, ଆପଣ ମୋ ଭଉଣୀକୁ କେତେ କଦର୍ଯ୍ୟ କଥା କହିପାରୁଛନ୍ତି ବାବୁ?
ଆବେ ଛିଡ଼ା ହେଇ ମତେ ନାଲି ଆଖି ଦେଖାଉଛୁ। ଆରେ ଟଙ୍କାଟା ଯଦି ତୋର ନିହାତି ଦରକାର, ତୋ ଭଉଣୀକି କୋଉଠି ଭଡ଼ା ଲଗେଇଦେବୁ, ଯା ଭଡ଼ା।
ବାବୁ,
ବାହାର ବାହାର କହୁଛି।
ବାବୁ,
ଟଙ୍କା ଯଦି ତୋର ନିହାତି ଆବଶ୍ୟକ ପଡୁଛି, ତୋ କୋଟିପତି ପାଖକୁ ରାତିକ ପାଇଁ ତୋ ଭଉଣୀକି ପଠେଇଦେ, ଲକ୍ଷେ ଟଙ୍କା ପାଇଯିବୁ, ଲକ୍ଷେ ଟଙ୍କା।
ଛି ବାବୁ ଛି, ଆପଣ ଏତେ କଦର୍ଯ୍ୟ, ଆପଣ ଏତେ ଅଭଦ୍ର। ମୁଁ ଅସହ୍ୟ ସମୟରେ ଆପଣଙ୍କୁ ଦେବତା ମନେ କରି ଏଠିକି ଆସିଥିଲି, ହେଲେ ଆସି ଏଠି ଦେଖୁଛି ଆପଣ ଦେବତା ନୁହନ୍ତି, ଆପଣ ଜଣେ ଅମଣିଷ, ଆପଣ ଜଣେ ପଶୁ।
ବୁଝେଇ ଦେ ମାଲିକ ସହିତ କେମିତି କଥାବାର୍ତ୍ତା କରିବାକୁ ହୁଏ, ବୁଝେଇ ଦେ।
ନାଇଁ ବାବୁ, ବୁଝେଇଦେବି ବାବୁ।
ସୁପାରି ଦେଇ ମର୍ଡର କରିଦେବି।
ନାଇଁ ବାବୁ, ନାଇଁ।
ଚାଲ
ହଁ,
ଯିବା ବୋଲି।
ମାନେ ଭାଇ, ମାନେ ମୁଁ କ'ଣ କହୁଥିଲି କି ତମେ ଗୋଟେ କାମ କର, ତମେ ବାହାରେ ଅପେକ୍ଷା କରିଥାଅ, ହେଲା?
ଆଉ ତୁ?
ଓହୋ, କହିଲି ନା, ତମେ ଟିକେ ବାହାରେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ମୋ ସୁନା ଭାଇଟା ପରା। ଯା, ଆରେ ଯା କହୁଛି ପରା।
ଆଉ ତୁ କାହିଁକି ରହିଗଲୁ?
ହାତ ପାତି ଟଙ୍କା ମାଗିବାକୁ ନୁହେଁ ବାବୁ, ବରଂ ମୋ ଦାମର ସତ୍ୟତା ଜାଣିବା ପାଇଁ।
ମାନେ
ଆପଣ ସତ କହୁଛନ୍ତି ବାବୁ, ରାତିକ ପାଇଁ ମୋ ଦେହର ଦାମ ଲକ୍ଷେ ଟଙ୍କା ହବ?
ମୋର ଯୋଉ ଏ ରୂପ ଯୌବନ, ହୁଏତ ତାଠାରୁ ତତେ ଅଧିକ ମିଳିଯାଇପାରେ। ହଁ ଶୁଣ, ତୋ ପ୍ରାପ୍ୟ ତୁ ପାଇସାରିଛୁ, ପୁଣି କାହିଁ ଏଠି ଅପେକ୍ଷା କରୁଛୁ? ଆମେ ଯା।
କୁଆଡ଼େ ଯିବି ବାବୁ? ବଣିଆ ହେଇ ତ ଆପଣ ସୁନା ପରଖିଲେ, ତାହେଲେ ବିକ୍ରି ହେବା ପାଇଁ ମୁଁ ଆଉ କାହା ପାଖକୁ ଯିବି କାହିଁକି?
ମାନେ
ଆପଣ ଜଣେ କୋଟିପତି ନା? ତାହେଲେ ସେଇ କୋଟିପତି ମାନଙ୍କ ଭିତରୁ ଆପଣ ଜଣେ କୋଟିପତି ହେଇଯାଆନ୍ତୁ ବାବୁ। ମୋ ସ୍ୱାମୀକି ବଞ୍ଚେଇ ରଖିବା ପାଇଁ ଲକ୍ଷେ ଟଙ୍କା ବିନିମୟରେ ମୁଁ ଆପଣଙ୍କ ସହିତ ଗୋଟିଏ ରାତି କାଟିବାକୁ ରାଜି ଅଛି।
ସାବାସ ସାବାସ ଡାଡି, ସାବାସ।
ତୁ ଚୁପ୍ ହେଇଯା,
ଗୋଟେ ଅଚା ସ୍ତ୍ରୀର ଶଙ୍ଖା ସିନ୍ଦୁରକୁ ନେଇ ଯୋଉ ବାଟ ଦେଖେଇଲେ, ଆପଣଙ୍କୁ ବଧେଇ ନ ଜଣେ ମୁଁ ରହିପାରୁନି।
ଚୁପ୍ ହେଇଯା କହୁଛି ତଟିନି।
ମତେ ଚୁପ୍ କରିବା ପୂର୍ବରୁ ପ୍ରଥମେ ନିଜେ ଚୁପ୍ ହେଇ ନିଜେ ନେଇଥିବା ପ୍ରସ୍ତାବକୁ ନିଜେ ଗ୍ରହଣ କରି ସେ ଝିଅକୁ ଲକ୍ଷେ ଟଙ୍କା ଦେଇ ଦିଅନ୍ତୁ।
ମୋ ସହିତ ଯୁକ୍ତି ରଖି ଚୁପଚାପ ଭିତରକୁ ଯା କହୁଛି।
କଣ ଲଜ୍ଜା ଲାଗୁଛି? ସେ ଝିଅ କଣ ତମ ଝିଅ ନୁହଁ? ଏମିତି ଉଲଗ୍ନ କଥା କହିବାକୁ ତମକୁ ଟିକେ ଲଜ୍ଜା ଲାଗୁନି?
କିନ୍ତୁ ତୋ ବାପାକୁ ଏ କଥା କହିପାରୁଛୁ?
ଶୁଣନ୍ତୁ ବାବୁ, ଆପଣଙ୍କ ପାଖରେ ବହୁତ ଟଙ୍କା ଅଛି ସତ, ହେଲେ ମଣିଷ ପଣିଆ ଆପଣଙ୍କ ଠାରୁ ବହୁତ ତଳେ। ଆପଣ ରୂପ ପାଇଛନ୍ତି ସିନା ମଣିଷର, ହେଲେ କଥା କହୁଛନ୍ତି ଗୋଟେ ଅମଣିଷର, ଯିଏକି ନିଜ ଦେହକୁ ଢାଙ୍କିବାକୁ ସଫା ପୋଷାକ ପିନ୍ଧି ସତ, ହେଲେ ଭିତରଟା ଖୁବ ଅସନା, ଭାରି ମଇଳା। ଗୋଟିଏ କଥା ମନେ ରଖନ୍ତୁ ବାବୁ, ମୋ ସ୍ୱାମୀଙ୍କୁ ତ ମୁଁ ଯେମିତି ହେଲେ ବି ବଞ୍ଚେଇ ରଖିବି, ହେଲେ ମୋ ଅସହାୟ ସମୟର ସୁଯୋଗ ନେଇ ଆପଣ ମତେ ଯୋଉ କୁତ୍ସିତ ଟିପ୍ପଣୀ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଭଗବାନ କେବେ ବି କ୍ଷମା କରିବନି, କେବେ ବି ନୁହଁ।
ମନ ଶାନ୍ତି ହେଇଗଲା? ଶାନ୍ତି ହେଇଗଲା ନା ମନ? ସେ ଝିଅ କଣ କହିଦେଲା ଶୁଣିଲେ ତ? କାହିଁକି ଏତେ ଅହଙ୍କାର? କଣ ପାଇଁ ଏତେ ଅହଙ୍କାର? ତା ଭାଇ ତମ କମ୍ପାନୀର ଜଣେ ଶ୍ରମିକ, ବିପଦରେ ପଡ଼ି ଭଉଣୀକୁ ସାଥିରେ ନେଇ ଆସିଥିଲା ସାହାଯ୍ୟ ପାଇଁ।
ଏଇଟା ହଉଛି ମୋ ବିଜନେସ ମ୍ୟାଟର।
ସାହାଯ୍ୟ ତ କଲେନି, ଓଲଟି ଓଲଟି ତା ଇଜ୍ଜତକୁ ଉଲ୍ଲଗ୍ନ କଲେ। କାହିଁକି? କଣ ପାଇଁ?
ଆରେ ଏଇଟା ହଉଛି ମୋ ବିଜନେସ ମ୍ୟାଟର କଥା, ତୁ କାହିଁକି ଏଥିରେ ମୁଣ୍ଡ ଖେଳଉଛୁ କହିଲୁ?
ଗୋଟେ କଦର୍ଯ୍ୟ ଲୋକ ଏ ଘରକୁ ବାରମ୍ବାର ଆସି ଟଙ୍କା ବଣ୍ଡଲ ନେଇଯାଉଛି। ପଚାରିଲେ କହୁଛନ୍ତି ଆମ ବିଜନେସ୍ ମ୍ୟାଟର। ଆଜିର ଘଟଣାକୁ ବି ବିଜନେସର ରୂପ ଦଉଛ। ଡାଡି, ତମେ କଣ ଜଣେ ବିଜନେସମ୍ୟାନ?
ହଁ,
ଶୁଣନ୍ତୁ ଡାଡି, ଯାହାର ବାପା ନାହିଁ, ଭାଇ ବନ୍ଧୁ କୁଟୁମ୍ବ କେହି ବି ନାହାନ୍ତି,
ତୁ କଣ କହିବା ପାଇଁ ଚାହୁଁଛୁ? ତୋ ବାପା ଜଣେ କଣ ଅବିବେକୀ ମଣିଷ?
କିନ୍ତୁ ନିଜ ବିବେକକୁ ପଚାରିବା ଉଚିତ ଥିଲା।
ହଁ, ତ ତାଙ୍କୁ କହିବା ପାଇଁ ଯେତେବେଳେ ମୁଁ ଯାହା କଥା ପଚାରିଥିଲି,
ସମୁଦି, ଆପଣ ଏକା ନୁହନ୍ତି, ମୁଁ ବି ଅବିବେକ କାମ କରିଛି, ଯୋଉଥିପାଇଁ କି ଅନୁତପ୍ତ।
କଣ ହେଲା ଶୁଣିଲି?
ଆଣ୍ଟି,
ହେଲା ମା, ହେଲା, ଉଠ ମା।
ଆଣ୍ଟି, ମୁଁ ସତ କହୁଛି, ଏ ଘରେ ଗୋଟିଏ ମୁହୂର୍ତ୍ତ ମୁଁ ରହିବାକୁ ଚାହୁଁନି। ମୁଁ ତମ ଘରକୁ ଚାଲିଯିବି।
ସେଥିପାଇଁ ତ ଜମା ଚିନ୍ତା କରନା ମା, ଖୁବ୍ ଶୀଘ୍ର ମୁଁ ସେ ବ୍ୟବସ୍ଥା କରିବି।
ଆଣ୍ଟି, ଜୀବନ ଯଦି ମୋତେ ବାହା ନ ହୁଅନ୍ତି ତାହେଲେ ତାହେଲେ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ।
ସମୁଦି, ଏଠି ଯେ ଆତ୍ମହତ୍ୟାର ପର୍ବ ଚାଲିଛି, ମୁଁ ତାକୁ ଶେଷ କରିଦେବାକୁ ଆସିଛି। ତଟିନୀ କ'ଣ କହିଗଲା ବୁଝିପାରିଲେନି? ଜୀବନକୁ ୱାହ ନହେଲେ ସେ ଆତ୍ମହତ୍ୟା କରିଦେବ। ଆଉ ମୋ ଜୀବନ କହୁଛି, ଈଶ୍ୱରକୁ ଘରକୁ ଫେରେଇ ନ ଆଣିଲେ ସିଏ ଆତ୍ମହତ୍ୟା କରିଦେବ। ସମୁଦି, ଏଇ ଜୀବନ ମରଣ ଖେଳ ଭିତରେ ମୁଁ ପାଇଛି କ'ଣ?
ବନ୍ଧୁ, କ'ଣ କହିବାକୁ ଚାହୁଁଛନ୍ତି ତାହେଲେ ଆପଣ?
ସମୁଦି, ଯୋଉ ପୁଅ ପାଇଁ ଏତେ ସବୁ ମୁଁ କରିଗଲି, ସେଇ ପୁଅ ସବୁ ସମ୍ପତ୍ତିକୁ ତୁଚ୍ଛ କରିଦେଇ ପରକୁ ଆପଣାର କରିବାକୁ ଚାଲିଗଲା। ତାହେଲେ ଏସବୁ ସମ୍ପତ୍ତି ମୋର ହବ କ'ଣ? ନାଇଁ ସମୁଦି, ତମ କଥାକୁ ରଖିବାକୁ ଯାଇ ନା ମୋ ପିଲାମାନଙ୍କର ଭଲ ମାଟିଏ ହେଇପାରିଲି, ନା ମୋ ସ୍ୱାମୀର ଭଲ ସ୍ତ୍ରୀଟିଏ ହେଇପାରିଲି, ନା ମହାରାଣୀର ମୁକୁଟ ମୁଁ ପିନ୍ଧି ପାରିଲି। ମୁଁ କାହାର କିଛି ହେଇପାରିଲିନି। ନାଇଁ ସମୁଦି, ମୋର ଆଉ କିଛି ଦରକାର ନାହିଁ। ମୁଁ ମାର ବିମାତା ହବାକୁ ଚାହୁଁନି। ମୁଁ ତମକୁ ହାତ ଯୋଡୁଛି ସମୁଦି, ମୋ ଘରଟାକୁ ସଜାଡ଼ି ଦିଅ, ମୋ ଈଶ୍ୱରକୁ ମୋ ଘରକୁ ଫେରାଇ ଆଣିବାକୁ ଦିଅ, ତଟିନୀକି ମୋ ଘରକୁ ବୋହୂ କରି ପଠେଇ ମୋ ଘରଟାକୁ ସଜାଡ଼ି ଦିଅ। ମୁଁ ତମକୁ ହାତ ଯୋଡୁଛି ସମୁଦି, ମୁଁ ତମକୁ କାନି ପତେଇ ଭିକ ମାଗୁଛି।
ଠିକ ଅଛି ସମୁଦି, ଠିକ ଅଛି, ମୁଁ ତମର ସମସ୍ତ ଚାହିଦା ପୂରଣ କରିବି। ସେଥିପାଇଁ ମୋତେ କିଛି ସମୟ ଦିଅନ୍ତୁ, ନିଶ୍ଚୟ ମୁଁ ସାହାଯ୍ୟ କରିବି।
ଇରେ ଲଡୁ, ଶଳା ଘରେ କେହି ନାହାନ୍ତି ନା କଣ ବେ?
ହଁ, ଶଳା ଘରେ ଯଦି କେହି ନାହାନ୍ତି, କବାଟ କାହିଁ ଖୋଲା ହେଇଛି?
ହଁ, ଇରେ ହଁ ତ ଶଳା କବାଟ ଖୋଲା ଅଛି।
ହଁ ଡାକ, ତୁ ଟିକେ ଯାଇ ଆଗ ଡାକେ।
ତୁ ଟିକେ ଡାକ। ମୁଁ ଡାକିବି? କାଇଁ ତୁ ଡାକିଲେ ହବନି?
ହଁ ଡାକ ଡାକ। ନା ତୁ ଆଗେ ଯା ଡାକେ। ଆଉ ହଁ ଡାକ ଡାକ।
ଡାକିବି? ଓ ଭାଇ, ଇଏ ଘରେ କିଏ ଅଛ?
ହୁଁ, ଭଲ କି ଡାକେ, ଭଲ କି ଆଉଥରେ ଡାକିଲୁ ଟିକେ ଡାକ।
ଓ ଭାଇ, ଆରେ ଘରେ କିଏ ଅଛ ନା ନାଇଁ ମ?
ହୁଁ, ଆରେ ତୋ କଣ ସେ ଭାଇ ତୋର? ଆରେ ସେ ଭାଇ ତୋର ନାଇଁ, ଭାଇ ତୋର ସେ କି? କାହିଁକି ୟାର ପୁଲିସ ଭାଷାରେ ଡାକୁନୁ?
ପୋଲିସ ଭାଷା ଡାକିବି?
ହଁ ଭଲ କି ଡାକ ପୁଲିସ ଭାଷାରେ।
ଆରେ ଶଳା ଘରେ କିଏ ଅଛ ନା ନାଇଁ ବେ?
ଆଉଥରେ ଡାକେ। ହଁ ଡାକେ।
ଆଉ ଥରେ ଡାକିବି? ଆରେ ଶଳା ଘରେ କିଏ ଅଛ ନା ନାଇଁ?
ଶଳା ଆମ କଥା ଶଳା ଖାତିରି ନାହିଁ ନା।
ଖାତିରି ବୋଧ।
ଆରେ ଡାକିଲୁ ଡାକ ଡାକ।
ଆରେ ଶଳା ସେ ଘରେ କାହିଁ ଲୁଚି? ଶଳା ବାହାରି ଆଉଛି ନା, ନହେଲେ ଦେଖିବୁ ନା ଶଳାକୁ ତୋ ମା ମରୁଛି ନା।
କଣ କହିଲା ସେ?
କେମିତି ଡାକିଲା? ବଢିଆ ଲାଗିଲା, ବଢିଆ।
ଆହା,
ଆରେ ଲଡୁ, ଶଳା ଆମ ପୋଲିସିଆ ଭାଷାଟା ଶଳାକୁ ବଢିଆ ଲାଗିଲା।
ହଁ ବାକିଲା ଆଉ ବଢିଆ ଲାଗିଲା। କୁଆଡ଼େ ଆମେ କିଛି ଜାଣିନୁ।
ଆରେ ମୁଁ ପଚାରୁଛି କୁଆଡ଼େ ଆଇଛ?
ତୋ ବାପାର କଣ ଗଲା ବେ?
କିରେ ତୋ ବୋପାର କଣ?
କୁଆଡ଼େ କଣ ଗଲା? ତୋ ବାପାର କଣ ଗଲା ବେ?
ଆରେ ମୁଁ ପଚାରୁଛି ତମେ ଦିଟା କୁଆଡ଼େ ଆଇଛ?
କିରେ ଲଡୁ, ତୋର ମନେ ପଡୁଛି କୁଆଡେ?
ହଁ ନା ନା ନା, ମୋର କିଛି ମନେ ପଡୁନି।
ମନେ ପକା ଭଲ କି ମନେ ପକା।
କିରେ ମୋର ବି ତ ମନେ ପଡୁନି।
ଲେ ଲକ୍ଷ୍ମଣ, ତୋର କିଛି ମନେ ପଡୁଛି ନା?
ନା, ମୋର ବି କିଛି ମନେ ପଡୁନି।
ଆମର କିଛି ମନେ ପଡୁନି।
ଆରେ ହଁ ହଁ, ମନେ ପଇଲା, ମନେ ପଇଲା।
ପଇଲା ପଇଲା ପଇଲା।
ଆମେ ତମକୁ ଖୋଜିବାକୁ ଆଇଛୁ।
ମୁଁ ହଜି ଯାଇଛି ବୋଲି ତମକୁ କିଏ କହିଲା?
ନାଇଁ ଯେ,
ତମେ ଏଠି ସବୁ କଣ ଧନ୍ଦା ଚଲେଇଛ ଆମେ ସବୁ ଦେଖିବାକୁ।
ସେଇ କଥା ଜାଣିବାକୁ ଆଇଛୁ ଆମେ।
ମୁଁ
ହଁ
ହଁ
ମର୍ଡର ନୁହେଁ, ମର୍ଡର। ମୁଁ ଗୋଟେ ସୁପାରି କିଲର।
ଲଡୁ,
ଯିବି ଯିବି ଯିବି।
ଚଳେ ଚଳେ ଚଳେ, ଆମର ଚଳେ। ଏ ଶଳା ସବୁ କିଣିନାବେ ମତେ ଟିକେ ଭାରି ହାର୍ଡ ହେଇଛି।
ଏ ଭଲ ବେ, କୋଉ ପ୍ୟାଣ୍ଟ, କୋଉ ପ୍ୟାଣ୍ଟ ଦେଖିଲୁ?
ଏ ଯାହା ବି ହଉ ଚଳିବ ଶଳା, ଆସ୍ତା ବୁଦ୍ଧି ଥିଲା ବାଲା।
ଆଉ ନା କୋଉ ପ୍ୟାଣ୍ଟରେ ଆଗ ଦେଖେ ଦେଖେ କୋଉ ପ୍ୟାଣ୍ଟରେ। ବୋପା ମା ରାଗେଇ ଆସ୍ତେ ଆସ୍ତେ ପିଏ, ତଟେ ଲାଗିବ ରେ।
ମତେ ଟିକେ ଦେ। ହଁ ହଁ, ପିନ୍ଧିଲୁ।
ଶଳା ଭଲ ନେଲ, ଅଣ୍ଡା ସିଝା ମଗେଇବି।
ହଁ, ଭଲ ନେ, ଭଲ ନେଲ।
ହଇରେ ଲଡୁ, ତୁ ଶଳା କଣ ଏମିତି କଥାବାର୍ତ୍ତା କଲାଣୁ ବେ?
ହଁ, କୁଆଡ଼େ ଆଇଛ? ହଁ, କୁଆଡ଼େ ଆଇଛୁ?
ଲଡୁ, ଶଳା ତୋତେ ନିଶା ହେଇଗଲାଣି ବୁଝିଲୁ।
ଏ ଲଡ଼ୁ, ଆରେ ଲକ୍ଷ୍ମଣ ନା, ଲକ୍ଷ୍ମଣ।
ତୁ ଆବେ ତୁ ମତେ ଚିହ୍ନି ପାରୁନୁ? ମୁଁ ପୁରା ଲକ୍ଷ୍ମଣ। ଇରେ ମୁଁ ସିନିୟର, ତୁ ମୋ ଜୁନିୟର।
ବୟସ କମ, କାମ ଅଧିକା, ତୁ ଅଧିକା କଥା କହୁଛୁ କାଇଁ? ରହ, ଆରେ ଟିକେ ଚାଖଣା ଟିକେ ମଗା।
ଚାଖଣା
ହଁ, ଭଲ ଟିକେ ମଟନ ଫଟନ ଟିକେ ଖାଇବେ, ଭଲ ଲାଗିବ।
ଶଳା ଭାରି ଚାଖଣା। ତୁ ଶଳା ତୋତେ ନିଶା ହେଇଗଲାଣି, ଚାଲ ବେ ପଳେଇବା ଚା।
ନାଇଁ, ନିଶା ହେଇନି।
ଆବେ ତମେ ଏଇଟା ଜଲ୍ଲାଦ ସାଙ୍ଗରେ କଥା ହଉଛ।
ହଁ ହଁ ହଁ,
ମୁଁ କିଏ? ମୁଁ ଜଲ୍ଲାଦ।
ମୋ ଜଲ୍ଲାଦ କାମ ଉନ୍ମାଦ। ହଉ ଆଜ୍ଞା।
ଆବେ ଲଡୁ, ଶଳା ତୋତେ ନିଶା ହେଲାଣି, ଆମେ ଚାଲ ପଳେଇବା।
ହଁ ହଁ, ଆରେ ଆଜି ମୁଁ ପିଇବି ଆଲିର ନିଶା।
ଆବେ ପଡ଼ିବୁ ବେ, ଓ ପଡ଼ିବୁ, ଚାଲ ପଳେଇବା ଚାଲ, ଆମେ ଆଉ ଆସିବୁନି ଏଠି।
ଆଜ୍ଞା, ସବୁ ଆସିବୁନି ଏଠି। ଆଉ ଟିକେ ସନ୍ଧ୍ୟାବେଳେ ଆସିଲେ ସବୁବେଳେ ଟିକେ ଟିକେ ଭଲ ବୋତଲ ଟିକେ ଦବ। ଏ ଯୋଉ କହିବେ ଆସ୍କା ବଟି ଦଉଛ, ମୋର ଆଉ ଦଉ ଇଚ୍ଛା ନାହିଁ।
ଆବେ
ମୁଁ ଆସୁଛି।
ଦେଖିକି ଯିବ, ଆବେ ଦେଖିକି ଯିବ। ଶଳା ଫୁଲ ଭଲ ପୋଲିସ ଅଫିସର ଖଣ୍ଡେ ଖଣ୍ଡେ ହେଇଛନ୍ତି। ଏଇମାନେ କୁଆଡ଼େ ଆମ ଦେଶକୁ ସୁରକ୍ଷା ଦେବେ?
ଶୁଣ,
ତୋ ହାତରେ ଶଙ୍ଖା, ତୋ ମଥାରେ ସିନ୍ଦୁର, ତାମାନେ ତୁ
ମୋର ବାହାଘର ସରିଯାଇଛି।
ଏଠି କୁଆଡ଼େ ଆସିଛୁ?
ବାହାଘର ପରେ କ'ଣ ଚିହ୍ନା ମଣିଷଟା ଅଚିହ୍ନା ହେଇଯାଏ? ନିଜର ଭାବୁଥିବା ମଣିଷଟା କ'ଣ ପର ହେଇଯାଏ?
ନାଇଁ, ମୁଁ ସେମିତି କିଛି ଭାବୁନି। ମୁଁ ଭାବୁଛି ଯୋଉ ଝିଅର ପାଦକୁ ଅନୁସରଣ କରି କରି ମୋ ଦିନ କଟୁଥିଲା, ସେ ଝିଅ ଆଜି ପର ସ୍ତ୍ରୀ ହୋଇ ମୋ ଅଗଣାଏ ପାଦ ଦେଲା କେମିତି?
ଧରିନିଅ ତମ ପ୍ରେମର ଗଭୀରତା ମାପିବା ପାଇଁ।
ମୋ ପ୍ରେମ କେବଳ ବିବାହ ପାଇଁ ଉଦ୍ଦିଷ୍ଟ ଥିଲା।
ତାମାନେ ତମେ କ'ଣ ମୋତେ ଏବେ ଘୃଣା କରିବ?
ନାଇଁ, ସେମିତି ଭାବନା ମୋ ମନ ଭିତରେ ଆସିନି।
ତାହେଲେ ତମେ କ'ଣ ମୋତେ ଏତେ ଭଲ ପାଉଥିଲ?
ଭଲ ପାଇବା ତୋଠୁ ଆରମ୍ଭ, ତୋଠୁ ଶେଷ।
ଧରିନିଅ ଯଦି କୌଣସି କାରଣରୁ ମୁଁ ମୋ ସ୍ୱାମୀଙ୍କୁ ପରିତ୍ୟାଗ କରେ, ତାହେଲେ ତମେ ମୋତେ ଗ୍ରହଣ କରିବ?
ନାଇଁ, ଦରକାର ନାହିଁ। ପର ସ୍ତ୍ରୀ କି ନିଜ ସ୍ତ୍ରୀର ପରିଚୟ ଦେଇ ବଞ୍ଚିବା ଏ ଜଲ୍ଲାଦର ନୁହେଁ।
ନାଇଁ ମାନେ ତାମାନେ ମୁଁ କ'ଣ ଏଠୁ ଖାଲି ଖାଲି ହାତରେ ଫେରିଯିବି?
ଆଶାକୁ ଘୋଷଣା ନ କରି, ନିରାଶକୁ ପ୍ରକାଶ ନ କରି ମଣିଷ ଜୀବାରେ କିଛି ମାନେ ନଥାଏ। କୁହ, ଏ ଜାରଜଟା ତମର କି ସେବା କରିପାରେ?
ନାଇଁ ମାନେ ମୁଁ କ'ଣ କହୁଥିଲି କି ମୋର ଲକ୍ଷେ ଟଙ୍କା ଦରକାର, ତମେ ମୋତେ ଦେଇପାରିବ?
ଲକ୍ଷେ ଟଙ୍କା?
ହଁ, ମୋ ସ୍ୱାମୀଙ୍କ ପାକସ୍ଥଳୀ କ୍ୟାନ୍ସର।
ହେଲେ ଏତେ ଟଙ୍କା?
ହସିଲ ଯେ,
ହସୁଛି ଏଇଥିପାଇଁ ଯେ ମୋ ପ୍ରେମ ମୋ ଭଲ ପାଇବାକୁ ଛଡ଼େଇ ନେଇଯାଇଛି, ତାକୁ ବଞ୍ଚେଇବା ପାଇଁ ତୁ ମୋତେ ଲକ୍ଷେ ଟଙ୍କା ମାଗୁଛୁ।
ହେଲେ ସିଏ ତମର ଶତ୍ରୁ ହେଲେ କେମିତି?
ଆରେ ଯିଏ ମୋ ପ୍ରେମ ମୋ ଭଲ ପାଇବାକୁ ମୋଠୁ ଛଡ଼େଇ ନେଇଯାଇଛି, ସେ ଶତ୍ରୁ ନୁହଁ କଣ ମିତ୍ର?
ନାଇଁ ନାଇଁ, ଏଥିରେ ତାଙ୍କର କିଛି ବି ଦୋଷ ନାହିଁ, ସବୁ ଦୋଷ ହଉଛି ମୋର।
ଦୋଷ ତୁ କରିଛୁ, ଦଣ୍ଡ ତୁ ପାଇବା କାହିଁ ମନା କରୁଛୁ?
ହେଲେ ମୋ ସ୍ୱାମୀ ମରିଯିବେ।
ମରିଯାଉ ତୋ ସ୍ୱାମୀ, ସ୍ୱାମୀକି ବଞ୍ଚେଇବା ପାଇଁ ମୋ ମନରେ ଟିକିଏ ବି ଇଚ୍ଛା ନାହିଁ।
ତାମାନେ ଆଜି କ'ଣ ତମ ପ୍ରେମିକା ପ୍ରତି ତମର କିଛି କର୍ତ୍ତବ୍ୟ ନାହିଁ?
ଅଛି, ମୁଁ ତୋ ପ୍ରତି କର୍ତ୍ତବ୍ୟ କରିବି, ହେଲେ ତୁ ମୋର ଗୋଟେ କଥା ରଖିପାରିବୁ?
ଠିକ ଅଛି, କୁହ। ଯଦି ମୋ ଶକ୍ତି ଭିତରେ ଥାଏ ତାହେଲେ ମୁଁ ନିଶ୍ଚୟ ପୂରଣ କରିବି। କୁହ ମତେ।
ତୋ ସ୍ୱାମୀକି ବଞ୍ଚେଇବା ପାଇଁ ମୁଁ ଟଙ୍କା ଦେବି, ତା ପ୍ରତିବଦଳରେ ତୁ ମୋତେ ଗୋଟାଏ ରାତି ଦେଇପାରିବୁ?